Hello ବଚ୍ଚୋ, welcome to our channel. ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିଥିଲେ, ନେକ୍ସଟ ସେକ୍ସନ୍ ଆମେ ପଢ଼ିଥିଲେ how to balance chemical equation, chemical ଇକ୍ୱେସନ୍କୁ କେମିତି ବାଲାନ୍ସ କରିବା। ତାର ସର୍ଟ ଟ୍ରିକ୍ ବି ମୁଁ ତୁମକୁ ଦେଇଥିଲି କି 30 ସେକେଣ୍ଡରେ କେମିତି ଇକ୍ୱେସନ୍ ବାଲାନ୍ସ କରିବ, ବୁଝିହେଲା ନା? ତ ଏସବୁ ପରେ ରାସାୟନିକ ପ୍ରତିକ୍ରିୟା ଆଉ ଭୌତିକ ପ୍ରତିକ୍ରିୟା, ମାନେ chemical reaction, physical reaction, chemical changes, physical changes ପଢ଼ି ସାରିଲା ପରେ ଅବିକା ପଢ଼ିବା କେମିକାଲ ରିଆକ୍ସନ୍ର ଟାଇପ୍ସ, यानी कि ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍, ବୁଝିହେଲା? ତ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ବର୍ତ୍ତମାନ ପାଇଁ ଆମେ ପଢ଼ିବା, ବୁଝିହେଲା? ତ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ବର୍ତ୍ତମାନ ପାଇଁ ପଢ଼ିବା, କେମିତି କି ରିଆକ୍ସନ୍ କରୁଛନ୍ତି, କେତେ ପ୍ରକାର କେଉଁ ପ୍ରତିକ୍ରିୟା ଆସୁଛି, ବୁଝିହେଲା ନା? ତ ଏଇସବୁ ବିଷୟରେ ବର୍ତ୍ତମାନ ପାଇଁ ଆମେ ପଢ଼ିବା। ତ ଚାଲ ଦେଖିବା। ଫାର୍ଷ୍ଟ ରିଆକ୍ସନ୍ ହେଉଛି ତୁମ ବହି ଅନୁସାରେ 10th କ୍ଲାସ୍ର ଫାର୍ଷ୍ଟ ରିଆକ୍ସନ୍ ହେଉଛି କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ଯାହାକୁ ଆମେ କମ୍ବିନେସନ୍ ରିଆକ୍ସନ୍ ବି କହିପାରିବା। ଇଂଲିଶରେ କ'ଣ କହିପାରିବା? କମ୍ବିନେସନ୍ ରିଆକ୍ସନ୍। यानी कि ଇଂଲିଶ ମିଡ଼ିୟମ୍ ପିଲା ମନେ ରଖ କମ୍ବିନେସନ୍ ରିଆକ୍ସନ୍, ଆଉ ଓଡ଼ିଆ ମିଡ଼ିୟମ୍ ପିଲା ମନେ ରଖ ସଂଶ୍ଳେଷଣ ପ୍ରତିକ୍ରିୟା। ଏ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଦେଖ, ନାଁରୁ ଜଣାପଡ଼ୁଛି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ଦେଖ, କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ ରିଆକ୍ସନ୍ ମାନେ ଯେତେବେଳେ ଦୁଇଟା କମ୍ବାଇନ୍ ହେବେ, ତାପରେ ଯେଉଁ ରିଆକ୍ସନ୍ ହେବ ସେ ହେଲା କମ୍ବିନେସନ୍ ରିଆକ୍ସନ୍। ତା ଡେଫିନେସନ୍ ଫାର୍ଷ୍ଟ ଦେଖ, ଡେଫିନେସନ୍ ବୁକ୍ସରେ କ'ଣ ଦେଇଛି ଦେଖ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ବୁଝିଲା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ, यानी कि ରିଆକ୍ଟାଣ୍ଟ, ବୁଝିହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହେଇକି, यानी कि ଆଡ଼୍ ହେବେ ବା କମ୍ବାଇନ୍ ହେବେ, ବୁଝିଲା, କମ୍ବାଇନ୍ ହେବେ, ବୁଝିଲା ନା, ହୋଇକି କ'ଣ କରିବେ ନା ଏକମାତ୍ର ଉତ୍ପାଦକ ବାହାର କରିବେ। ଏକମାତ୍ର ଉତ୍ପାଦକ यानी କି ପ୍ରଡ଼କ୍ଟାଣ୍ଟ, ପ୍ରଡ଼କ୍ଟ, ଗୋଟିଏ ମାତ୍ର ଉତ୍ପାଦକ ବାହାର କରିବେ, ସେଇଭଳି ପ୍ରତିକ୍ରିୟାକୁ କହନ୍ତି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତାକୁ କହନ୍ତି କେଉଁ ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଯେକୌଣସି ରାସାୟନିକ ପ୍ରତିକ୍ରିୟା ହେଉଛି ହଉ, ବୁଝିଲା ନା, ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ଦୁଇ ବା ଅଧିକ ପ୍ରତିକାରକ ମିଶୁଥିବେ, ଦୁଇଟା ହୁଅନ୍ତୁ କିମ୍ବା ଦୁଇରୁ ଅଧିକ ପ୍ରତିକାରକ ମିଶିକି କ'ଣ କରୁଥିବେ ନା ଗୋଟିଏ ମାତ୍ର ଉତ୍ପାଦକ ବାହାର କରୁଥିବେ। ଉତ୍ପାଦକ ବାହାରିବ କେତେଟା? ଗୋଟିଏ ମାତ୍ର ଉତ୍ପାଦକ ବାହାର କରୁଥିବେ। ତ ସେଇଭଳି ରାସାୟନିକ ପ୍ରତିକ୍ରିୟାକୁ କହନ୍ତି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲା? କ'ଣ କହନ୍ତି? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲା ନା? CBSE ବାଲା ଦେଖ, a chemical reaction in which, chemical reaction ଯେଉଁଥିରେ କି ଟୁ ଅର୍ ମୋର୍ ରିଆକ୍ଟାଣ୍ଟ, ଦୁଇ ବା ଅଧିକ ରିଆକ୍ଟାଣ୍ଟ, ବୁଝିଲେ ନା, ଦୁଇ ବା ଅଧିକ ରିଆକ୍ଟାଣ୍ଟ ରିଆକ୍ସନ୍ କରିବେ, କେମିତିକା ନା କମ୍ବାଇନ୍ ହେଇକି ପରସ୍ପର ମିଶିକି ରିଆକ୍ସନ୍ କରିବେ, ବୁଝିଲା ନା, ବାହାରିବ କ'ଣ ନା ସିଙ୍ଗିଲ୍ ପ୍ରଡ଼କ୍ଟ ବାହାରିବ। କ'ଣ ନା ସିଙ୍ଗିଲ୍ ପ୍ରଡ଼କ୍ଟ ବାହାରିବ, ବୁଝିଲା? ସିଙ୍ଗିଲ୍ ପ୍ରଡ଼କ୍ଟ ବାହାରିବ, ତାକୁ କହନ୍ତି କମ୍ବିନେସନ୍ ଅଫ୍ ରିଆକ୍ସନ୍। ତାକୁ କ'ଣ କହନ୍ତି? କମ୍ବିନେସନ୍ ଅଫ୍ ରିଆକ୍ସନ୍। ବୁଝିହେଲା ନା ବୁଝିହେଲାନି? ଆକୁ ବୁଝିବା ପାଇଁକା ତାର ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଦେଖ, ଆରାମସେ ବୁଝିଯିବ, କିଛି ଭୟ କରିବାର ନାହିଁ, ବୁଝିଲା? ଏକ୍ଜାମ୍ପଲ୍ ଦେଖ, ଆରାମସେ ବୁଝିଯିବ। ଏକ୍ଜାମ୍ପଲ୍ କ'ଣ ଦେଖ, ମନେକର ଆମ ଘରର ରଙ୍ଗ ଦିଆହେବ, ବୁଝିହେଲା? ଘରେ କ'ଣ କରାହେବ? ଆମର ରଙ୍ଗ କଲରିଂ ହେବ, ଚୂନ ଦରକାର। ତ ମୁଁ ମାର୍କେଟକୁ ଗଲି, କ'ଣ କଲି? ଚୂନ କିଣିକି ଆଣିକି ଆସିଲି, ବୁଝିଲା ନା? ଦୋକାନକୁ ପାଖକୁ ଗଲି, ଦୋକାନୀକି ପଇସା ଦେଲି, ସିଏ ମୋତେ କ'ଣ କଲା? ଗୋଟେ ପ୍ୟାକେଟ୍ ଚୂନ ଦେଇଦେଲା, ବୁଝିହେଲା ନା? ଦେଖ, ସିଏ କ'ଣ କଲା? ମୋତେ ଗୋଟେ ପ୍ୟାକେଟ୍ର ଚୂନ ଦେଇଦେଲା। ଇଏ ହେଉଛି ଚୂନ ପ୍ୟାକେଟ୍, ଚୂନ, ଚାଲ ଦୀର୍ଘିକାର ଚାଲ, ଚୂନ ପ୍ୟାକେଟ୍ ଦେଇଦେଲା। ତ ମୁଁ ଆକୁ ଆଣି କ'ଣ କରିବି? ଡାଇରେକ୍ଟ ତ କାନ୍ଥରେ ବୋଳିଦେବିନି, ଡାଇରେକ୍ଟ ତ କାନ୍ଥରେ ମାରିଦେବିନି, ହବ? ହବନି। ତ ଆକୁ ମୁଁ ଫାଷ୍ଟ କ'ଣ କରିବି? ଆଣିକି ପ୍ୟାକେଟ୍କୁ ଚିରିବି, ବୁଝିହେଲା? ପ୍ୟାକେଟ୍କୁ ଚିରିବି, ଚିରି ସାରିଲା ପରେ କ'ଣ କରିବି? ଆକୁ କ'ଣ କରିବି? ଗୋଟେ ବାଲ୍ଟି କିମ୍ବା ଯେକୌଣସି ଗୋଟେ ପାତ୍ରରେ ପାଣି ନେବି, ଆଉ ସେ ପାଣି ଭିତରେ କିନା କ'ଣ କରିବି? ଏ ଚୂନକୁ ପକେଇବି। ପକେଇ ସାରିଲା ପରେ କ'ଣ କରିବି? ଆକୁ ଭଲ ଭାବରେ ଘାଣ୍ଟିବି, ବୁଝିଲେ ନା? ଆକୁ ଭଲ ଭାବରେ କ'ଣ କରିବି? ଘାଣ୍ଟିବି, ଯେମିତିକା ଚୂନ ପାଣିରେ କ'ଣ ହେବ? ମେଲ୍ଟ ହେଇଯିବ। ତାପରେ ନେଇକି କ'ଣ କରିବି? ଆକୁ କାନ୍ଥରେ ମାରିବି। ତାପରେ ନେଇକି କ'ଣ କରିବି? କାନ୍ଥରେ ମାରିବି। ବୁଝିହେଲା? ଷ୍ଟୋରି ମନେ ରହିଲା? ଗପ ଷ୍ଟୋରି ହେଲା ଏଇଆ କି ଆମ ଘର ହଉ କି ତମ ଘର ହଉ, ଯାହାର ଗୋଟେ ଘରର କଲରିଂ ହେବ, ବୁଝିହେଲା? ମନେକର ଆମ ଘରର କାନ୍ଥରେ ରଙ୍ଗ ଦିଆହେବ, ଚୂନ ବୋଳା ହେବ। ତ ମୁଁ କ'ଣ କଲି? ମାର୍କେଟକୁ ଗଲି, ଦୋକାନୀ ଭାଇଠାରୁ କ'ଣ ଆଣିଲି? ଚୂନ ପ୍ୟାକେଟ୍ କିଣିକି ଆଣିକି ଆସିଲି। ତାକୁ କ'ଣ କଲି? ଡାଇରେକ୍ଟ ତ କାନ୍ଥରେ ମାରିପାରିବିନି, ପାଣିରେ ପକେଇକି ମାରିବି। ତ ମୁଁ କ'ଣ କଲି? ସେ ଚୂନକୁ ପ୍ୟାକେଟ୍ ଖୋଲିକି କ'ଣ କଲି? ପାଣିରେ ପକେଇଲି। ଯେକୌଣସି ପାତ୍ର ଗୋଟେ ପାଣି ନେଇକି ସେଥିରେ ପାଣିରେ ପକେଇଲି, ତାକୁ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ବାହାରିଲା ଚୂନ ପାଣି, ଯାହାକୁ ମୁଁ ନେଇ କ'ଣ କରିବି? କାନ୍ଥରେ ମାରିଦେବି। ବୁଝିଲା ନା ବୁଝିଲାନି? ତ ଏଇ ଷ୍ଟୋରିକୁ ବର୍ତ୍ତମାନ ପାଇଁ ଆମେ କେମିକାଲ ଇକ୍ୱେସନରେ ଲେଖିବା। କେମିତି ଲେଖିବା ନା ଚୂନ, ବୁଝିଲା ନା? ଚୂନର ସିମ୍ବଲ ହେଉଛି କ'ଣ ନା CaO, ବୁଝିଲା? CaO।
ୟା ଏ ନାଁ ଲେଖିଦିଅ ନହେଲେ, କ୍ୟାଲସିୟମ୍ ଅକ୍ସାଇଡ୍। ବୁଝିହେଲା? Calcium oxide, CaO, calcium oxide. ଏ ଚୂନକୁ ମୁଁ କ'ଣ କଲି? ମାର୍କେଟରୁ କିଣିକି ଆଣିକି କେଉଁଥିରେ ମିଶାଇଲି? ପାଣିରେ ମିଶାଇଲି। କେଉଁଥିରେ ମିଶାଇଲି? ପାଣିରେ ମିଶାଇଲି। ତ ମିଶାଇବା ପାଇଁକା ଦେଲି ପ୍ଲସ୍ ଚିହ୍ନ, ପାଣି ପାଇଁକା ଲେଖିଲି, ପାଣିର ସିମ୍ବଲ ହେଉଛି H2O। ପାଣିର ସିମ୍ବଲ କ'ଣ? H2O। ଲେଖିଦେଲି H2O। ତ ଇଏ ଗିଭ୍ସ, ଦେବେ, କ'ଣ ଦେବେ ରେ? ଚୂନ ପାଣି। ଚୂନ ପାଣିର ସିମ୍ବଲ କ'ଣ? କ୍ୟାଲସିୟମ୍ ଅକ୍ସାଇଡ୍। ଜଳ ହାତରେ ମିଶିବ, କ'ଣ ହେବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOH ର ହୋଲ୍ ଟୁ। ବୁଝିଲା ନା? ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ଯେକୌଣସି ଏଲିମେଣ୍ଟ ଯଦି ଅକ୍ସିଜେନ୍ ସାଥିରେ ରିଆକ୍ସନ୍ କରିବେ, ବୁଝିଲା ନା, ଅକ୍ସିଜେନ୍ ସାଥିରେ ରିଆକ୍ସନ୍ କ'ଣ ହେବ? ଅକ୍ସାଇଡ୍ ହେବ। ବୁଝିଲା? ଅକ୍ସାଇଡ୍ ହେବ। ଯଦି OH ସାଥିରେ ରିଆକ୍ସନ୍ କରିବେ କିମ୍ବା ହାଇଡ୍ରୋଜେନ୍ ସାଥିରେ ରିଆକ୍ସନ୍ କରିବେ, ତାଙ୍କରି ସାଥିରେ ରିଆକ୍ସନ୍ କରିବେ, ସେ କ'ଣ ହେବ? ହାଇଡ୍ରୋକ୍ସାଇଡ୍ ହେବ। କ'ଣ ହେବ? ହାଇଡ୍ରୋକ୍ସାଇଡ୍ ହେବ। ବୁଝିହେଲା? ଏତିକି ମନେ ରଖ। ଗୋଟେ କଥା ମନେ ରଖ, ଯଦି କୌଣସି ଜିନିଷ, କୌଣସି ଏଲିମେଣ୍ଟ ଅକ୍ସିଜେନ୍ ସହିତ ରିଆକ୍ସନ୍ କରୁଛନ୍ତି, ତାହେଲେ ଅକ୍ସାଇଡ୍ ହେବ। ଅକ୍ସିଜେନ୍ ସହିତ ରିଆକ୍ସନ୍ କଲେ କ'ଣ ହେବ? ଅକ୍ସାଇଡ୍ ହେବ। ଯଦି OH ସାଥିରେ ରିଆକ୍ସନ୍ କରୁଛନ୍ତି କିମ୍ବା ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରୁଛନ୍ତି, ସେ କ'ଣ ହେବ? ହାଇଡ୍ରୋକ୍ସାଇଡ୍ ହେବ। ବୁଝିଲା? ହାଇଡ୍ରୋକ୍ସାଇଡ୍ ହେବ। ତ ଅବିକା ଦେଖ, ଏଇଠି ଜଳ ହାତରେ ରିଆକ୍ସନ୍ କଲା, ତ ଏଇ କ'ଣ ହେଲା? ହାଇଡ୍ରୋକ୍ସାଇଡ୍ ହେଇଗଲା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିଲା? ହାଇଡ୍ରୋକ୍ସାଇଡ୍। କ୍ଲିୟର ନା କିଛି ଡାଉଟ୍ ଅଛି? କ୍ଲିୟର? ଅବିକା ଦେଖ, ଏଇ ରିଆକ୍ସନ୍ ଦେଖିଲ, ଏଠି କେତେଟା ପ୍ରତିକାରକ? ପ୍ରତିକାରକ କିଏ ନା ଯେଉଁମାନେ ପ୍ରତିକ୍ରିୟା କରନ୍ତି। ତ କିଏ କିଏ ପ୍ରତିକ୍ରିୟା କରୁଛନ୍ତି ନା ଚୂନ ଆଉ ପାଣି ପ୍ରତିକ୍ରିୟା କରୁଛନ୍ତି। ତ ଇଏ ଚୂନ ଆଉ ପାଣି ହେଉଛନ୍ତି କିଏ? ପ୍ରତିକାରକ। ପ୍ରତିକାରକ ୟାନି କି ରିଆକ୍ଟାଣ୍ଟ। ରିଆକ୍ଟାଣ୍ଟ। କ୍ଲିୟର? ବୁଝିହେଲା? ତ ଇଏ ପ୍ରତିକ୍ରିୟା କରିସାରିଲା ପରେ କ'ଣ ବାହାରୁଛନ୍ତି, କ'ଣ ଫର୍ମ ହେଉଛନ୍ତି, କ'ଣ ପ୍ରଡ୍ୟୁସ୍ ହେଉଛି ନା CaOH, ୟାନି କି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତ ଇଏ ହେଉଛି କ'ଣ? ଉତ୍ପାଦକ। ଉତ୍ପାଦକ। କ୍ଲିୟର? ଆକୁ ମୁଁ ଇଂଲିଶ ଲେଖିବି ପ୍ରଡକ୍ଟ, ପ୍ରଡକ୍ଟାଣ୍ଟ। କ୍ଲିୟର ନା କ୍ଲିୟର ନାହିଁ? ଆରେ ଯେଉଁମାନେ ରିଆକ୍ସନ୍ କରୁଛନ୍ତି ସେ ହେଲେ ପ୍ରତିକାରକ, ରିଆକ୍ସନ୍ ପରେ ଯାହା ଉତ୍ପନ୍ନ ହେଲା ସେ ହେଲା ଉତ୍ପାଦକ। ବୁଝିହେଲା ନା? ତ ଯେଉଁମାନେ ରିଆକ୍ସନ୍ କରୁଛନ୍ତି ସେମାନେ ରିଆକ୍ଟାଣ୍ଟ, ଯାହା ପ୍ରଡ୍ୟୁସ୍ ହେଲା ସେ ହେଲା ପ୍ରଡକ୍ଟାଣ୍ଟ। ତ ଆମର ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହନ୍ତି ବା କମ୍ବିନେସନ୍ ରିଆକ୍ସନ୍ କାହାକୁ କୁହନ୍ତି ନା ଦୁଇ ବା ଅଧିକ ପ୍ରତିକାରକ ମିଶିବେ। ବୁଝିହେଲା? ଦୁଇ ବା ଅଧିକ ପ୍ରତିକାରକ ମିଶିବେ। ଏଠି କେତେଟା ପ୍ରତିକାରକ ଅଛନ୍ତି? ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ। ବୁଝିଲା ନା? ହାଇଲାଇଟ୍ କରିବା ପାଇଁକା ରେଡ୍ କଲର୍ ପେନ୍ କାହିଁ? ଦେଖ, ହାଇଲାଇଟ୍ କରିବା ପାଇଁକା ରେଡ୍ କଲର୍ ପେନ୍ ୟୁଜ୍ କରୁଛି। ଦେଖ, ଅବିକା ଦେଖ, ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ। କ୍ଲିୟର? ଇଏ ଯୋଡ଼େ ହେଲେ ପ୍ରତିକାରକ। ତ ଦୁଇ ବା ଅଧିକ ପ୍ରତିକାରକ, ବୁଝିଲା ନା? ଦୁଇ ବା ଅଧିକ ପ୍ରତିକାରକ ଯେତେବେଳେ ମିଶିବେ, ବୁଝିଲା ନା, କ'ଣ ବାହାର କରିବେ ନା ଗୋଟିଏ ଉତ୍ପାଦକ ବାହାର କରିବେ। ଏପଟେ କେତେଟା ଉତ୍ପାଦକ ବାହାରିଛି? ଗୋଟିଏ ଉତ୍ପାଦକ ବାହାରିଛି। କେତେଟା ଉତ୍ପାଦକ ବାହାରିଛି? ଗୋଟାଏ। ଆରେ CaOH ଗୋଟାଏ ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ବୁଝିହେଲା ନା ବୁଝିହେଲାନି? ତ ଏକାଧିକ ପ୍ରତିକାରକ ମିଶିଲା, ଏକାଧିକ ପ୍ରତିକାରକ ମିଶିଲା, ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ଏକାଧିକ ପ୍ରତିକାରକ ମିଶିକି କମ୍ବାଇନ୍ ହେଇକି କ'ଣ ବାହାରିଲେ? ଗୋଟିଏ ଉତ୍ପାଦକ ବାହାରିଲା। କେତେଟା ଉତ୍ପାଦକ ବାହାରିଛି? ଗୋଟିଏ ଉତ୍ପାଦକ ବାହାରିଛି। ତ ତାକୁ କହନ୍ତି କ'ଣ? କମ୍ବିନେସନ୍ ରିଆକ୍ସନ୍। ବୁଝିହେଲା? ଆଉ ଥରେ ଫାଇନାଲି ଶୁଣ, ଯେଉଁ ରିଆକ୍ସନ୍ରେ ବା ଯେଉଁ କେମିକାଲ ରିଆକ୍ସନ୍ରେ ଦୁଇରୁ ଅଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦକ ବାହାର କରିବେ, ତାକୁ କହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବ, ମନେକର C plus O2 equal to CO2। ବୁଝିହେଲା? C plus O2 equal to CO2। ବୁଝିଲା ନା? C plus O2, ହଁ, O2 କରିଦିଅ। ଆକୁ ବାଲାନ୍ସ କଲାବେଳେ ଦେଖିବ C plus O2 equal to CO2। ଲେଖ, ମୁଁ ଲେଖିଦେଉଛି। କାର୍ବନ ପ୍ଲସ୍ ଅକ୍ସିଜେନ୍ ବାହାରିଲେ କାର୍ବନ ଡାଇଅକ୍ସାଇଡ୍। ଡାଇଅକ୍ସାଇଡ୍, ବୁଝିଲା ନା? Carbon dioxide. ଦେଖ, ଏଠି କେତେଟା ପ୍ରତିକାରକ? ଯୋଡ଼ାଏ ପ୍ରତିକାରକ, ଉତ୍ପାଦକ ଗୋଟାଏ। ତ ଇଏ ବି ହେଉଛି କେଉଁ ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା। ଇଏ ବି ହେଉଛି କେଉଁ ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା ନା ବୁଝିହେଲାନି? ଶୁଣ, ଫାର୍ଷ୍ଟ ମୁଁ କ'ଣ କଲି? ଏ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ଲେଖି ସାରିଲା ପରେ ଡେଫିନେସନ୍, ତାପରେ ତା ଏକ୍ଜାମ୍ପଲ୍ ବି ଲେଖିବ। ଏକ୍ଜାମ୍ପଲ୍ ଲେଖି ସାରିଲା ପରେ ଇକ୍ୱେସନ୍ ବି ଲେଖିବ। ବୁଝିଲା ନା? ଇକ୍ୱେସନ୍ ହିଁ ପରୀକ୍ଷାରେ ତୁମକୁ ମାର୍କ ଦେବ, ଏକ୍ଜାମ୍ରେ ମାର୍କ ଦେବ, କାରଣ ଇଏ ହେଉଛି ତୁମର କ'ଣ? ଇମ୍ପ୍ରେସନ୍ ମାର୍କ। ଯିଏ ଯେତେ ଇକ୍ୱେସନ୍ ଭଲ ଭାବରେ ଲେଖିବ, ତାକୁ ସେତେ ମାର୍କ ମିଳିବ। ତ ଇକ୍ୱେସନ୍ ମନେ ରଖ, ଆଇଦର ଷ୍ଟୋରି ମନେ ରଖ। ଷ୍ଟୋରି ମନେ ରଖିଲେ ଇକ୍ୱେସନ୍ ମନକୁ ଆସିବ ଆଉ, ବୁଝିଲା ନା? ନହେଲେ ଇକ୍ୱେସନ୍ ମନେ ରଖିଲେ ଷ୍ଟୋରି ମନକୁ ୟାଦ ଆସିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ତ ମୋତେ ଗୋଟେ କଥା କହିଲ, ଚୂନ ପାଣି ଯେତେବେଳେ ମୋର ବାହାରିଲା, ଏ ଚୂନ ପାଣି କାନ୍ଥରେ ମାରିଲେ ସାଙ୍ଗେ ସାଙ୍ଗେ ଧଳା କଲର୍ ଦେଖାଉଛି? ସାଙ୍ଗେ ସାଙ୍ଗେ ଧଳା କଲର୍ ଦେଖାଉଛି? ଦେଖାଉନି ନା? ଦେଖାଉଛି? କେଜାଣି ତମ ଗାଁରେ ଦେଖାଉଥିବ, ଆମ ଗାଁରେ ଦେଖାଯାଉନି। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ ୱାଟରରେ ମିଶିଲା, ଯେଉଁ ଚୂନ ପାଣି ବାହାରିଲା, ଆକୁ ଯଦି ମୁଁ କାନ୍ଥରେ ମାରିବି, ସାଙ୍ଗେ ସାଙ୍ଗେ ଧଳା କଲର୍ର ଦେଖାଯିବ ନାହିଁ। ବୁଝିଲେ ନା? ଇଏ କ'ଣ ହେବ? ସାଙ୍ଗେ ସାଙ୍ଗେ ଧଳା କଲର୍ର ଦେଖାଯିବ ନାହିଁ। ତ ଚୂନ ପାଣି ଯେତେବେଳେ ମୁଁ କାନ୍ଥରେ ମାରିବି, ସେ ସାଙ୍ଗେ ସାଙ୍ଗେ ଧଳା କଲର୍ର ଦେଖାଯିବ ନାହିଁ। ବୁଝିହେଲା ନା? ତ କାହିଁ ସାଙ୍ଗେ ସାଙ୍ଗେ ଧଳା କଲର୍ ଦେଖାଉନି, କିଛି ସମୟ ପରେ ବା ଦିନେ ଦୁଇ ଦିନ ପରେ ଧଳା କଲର୍ ଦେଖାଉଛି, ମୋତେ କୁହ। ବୁଝିଲା ନା? ମୋତେ କୁହ। ଅବିକା ମୁଁ ଭିଡ଼ିଓର ଲାଷ୍ଟରେ କହିଦେବି। ବର୍ତ୍ତମାନ ପାଇଁ ତୁମେ ମୋତେ ଯାଇକି କମେଣ୍ଟରେ କୁହ ଯେ କାହିଁକି ସେ ଧଳା କଲର୍ ଦେଖାଯାଉନି ସାଙ୍ଗେ ସାଙ୍ଗେ, 2-3 ଦିନ ପରେ କିମ୍ବା କିଛି ସମୟ ପରେ କିଛି ଧଳା କଲର୍ ଦେଖାଯିବ। କ୍ରିକେଟ ଖେଳିଲା ବେଳେ ବାଉଣ୍ଡ୍ରି ବୁଲିବା ପାଇଁକା ସାଧାରଣତଃ ଆମେ ଚୂନ ବ୍ୟବହାର କରିଥାଉ ନା? ତ ସାଙ୍ଗେ ସାଙ୍ଗେ ବାଉଣ୍ଡ୍ରି ବୁଲିବା ପାଇଁ ଯଦି ଚୂନ ବ୍ୟବହାର କରିବ, ଚୂନ ଯଦି ପକାଇବ ସାଙ୍ଗେ ସାଙ୍ଗେ ବାଉଣ୍ଡ୍ରି ବୁଲିବା ପାଇଁକା, ତ ସେ ସାଙ୍ଗେ ସାଙ୍ଗେ ଧଳା କଲର୍, ହ୍ୱାଇଟ୍ କଲର୍ ଦେଖାଯିବନି। କିଛି ସମୟ ପରେ ଯାଇକି ହ୍ୱାଇଟ୍ କଲର୍ ଦେଖାଯିବ। ବୁଝିଲା ନା? ଗାଁ ଗହଳିରେ କ୍ରିକେଟ ଖେଳିଥିବ। ତ ସେ କାହିଁକି ସେମିତି ହେଉଛି, ମୋତେ କମେଣ୍ଟ କରି କୁହ, ନହେଲେ ମୁଁ ଭିଡ଼ିଓର ଲାଷ୍ଟରେ ତୁମକୁ କହିଦେବି। ବୁଝିହେଲା? ଲାଷ୍ଟରେ କହିଦେବି। ଅବିକା ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିହେଲା? କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇକି ଗୋଟିଏ ମାତ୍ର ଉତ୍ପାଦକ ପ୍ରଦାନ କରିବେ ବା ଦେବେ, ତାକୁ କହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲା ନା ବୁଝିହେଲାନି? କ୍ଲିଅର? ଏବେ ଯିବା ନେକ୍ସଟ ରାସାୟନିକ ପ୍ରତିକ୍ରିୟାକୁ। ବୁଝିହେଲା? ତ ଫାର୍ଷ୍ଟ ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ବୁଝିଲେ ନା? ତ ସେକେଣ୍ଡ ରାସାୟନିକ ପ୍ରତିକ୍ରିୟା ହେଉଛି କ'ଣ ନା ଡିକମ୍ପୋଜିସନ୍ ରିଆକ୍ସନ୍, ମାନେ ବିଘଟନ। ଡିକମ୍ପୋଜିସନ୍ ନାଁରୁ ହିଁ ଜଣାପଡ଼ୁଛି ଯେ ଗୋଟେ ଏଲିମେଣ୍ଟଟା ହେଉ କିମ୍ବା ଗୋଟେ କମ୍ପାଉଣ୍ଡ ବ୍ରେକ୍ ହେବ, ଭାଙ୍ଗିବ, ସେ କିଛି ସରଳତମ ଉପାଦାନରେ ପରିଣତ ହେବ। ବୁଝିହେଲା? ଡେଫିନେସନ୍ ଫାର୍ଷ୍ଟ ଦେଖ, ତାପରେ କ୍ଲିୟର ହେଇଯିବ ତୁମର କ'ଣ ସେ କହୁଛି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ବୁଝିହେଲା? ମୁଁ ମାର୍କ କରୁଛି, ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ ନା ଗୋଟିଏ ମାତ୍ର ପ୍ରତିକାରକ, ବୁଝିହେଲା? ଗୋଟିଏ ମାତ୍ର ପ୍ରତିକାରକ ଇଏ କ'ଣ ହେବ? ବିଘଟିତ ହେବ। କ'ଣ ହେବ? ବିଘଟିତ ହୋଇ କିଛି ସରଳତମ ଉପାଦାନରେ ପରିଣତ ହେବ। ସରଳତମ ଉପାଦାନରେ ପରିଣତ ହେବ, ସରଳତମ ଉପାଦାନ ସୃଷ୍ଟି ହେବ, ତାକୁ କହନ୍ତି ବିଘଟନ ପ୍ରତିକ୍ରିୟା। ଟିକେ ନାକୁ ଖାଲି ଦେଖ କ'ଣ କହୁଛି। ଫାର୍ଷ୍ଟ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିଥିଲେ ନା, କମ୍ବିନେସନ୍ ରିଆକ୍ସନ୍। ସେଥିରେ କ'ଣ ହେଉଥିଲା ନା ଦୁଇରୁ ଅଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦକ ବାହାରୁଥିଲେ। ପରନ୍ତୁ ଏଠି କ'ଣ ହେବ? ଗୋଟିଏ ପ୍ରତିକାରକ ଥିବ, ସିଏ କିଛି ସରଳତମ ଉପାଦାନରେ ପରିଣତ ହେବ। ତାର ଉଲ୍ଟାଟା, ବୁଝିଲେ ନା? ତାର ଉଲ୍ଟାଟା। ଫାର୍ଷ୍ଟଟା ଥିଲା କ'ଣ ନା ଦୁଇଟା ପ୍ରତିକାରକ ମିଶିକି, ଦେଖ ମୁଁ ଏଠି ଲେଖୁଛି, ଦୁଇଟା ପ୍ରତିକାରକ ମିଶିଲା, ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ୍ ରିଆକ୍ସନ୍। ମନେକର CaO ଉଦାହରଣ ନେଇଥିଲି ନା, କ୍ୟାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ୱାଟର, ଜଳର ଉଦାହରଣ ନେଇଥିଲି, କ'ଣ ବାହାରିଥିଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବାହାରିଥିଲା ନା? ତ ଏଇ ଦୁଇଟା ଉତ୍ପାଦକ ମିଶିକି ଗୋଟିଏ ପ୍ରତିକାରକ ବାହାର କରିଥିଲେ। ପରନ୍ତୁ ଇଏ ହେଉଛି ତାର ଓଲଟାଟା, ମାନେ ସିଏ କ'ଣ ଗୋଟିଏ ପ୍ରତିକାର ରହିବ, ଏକାଧିକ ଉତ୍ପାଦକ ବାହାରିବେ। ବୁଝିଲେ ନା? ଏକାଧିକ ଉତ୍ପାଦକ ବାହାରିବେ। କେମିତି କ'ଣ ବାହାରିବେ ଆମେ ଆଗକୁ ଦେଖିବା। ବୁଝିହେଲା? ତ ଇଂଲିଶ ମିଡ଼ିୟମ୍ ପିଲା, CBSE ବାଲା ଦେଖିଦିଅ ଯେ କେମିକାଲ ରିଆକ୍ସନ୍ ଇନ୍ which, ଯେଉଁ କେମିକାଲ ରିଆକ୍ସନ୍ରେ ଏ ସିଙ୍ଗଲ ରିଆକ୍ଟାଣ୍ଟ ବ୍ରେକ୍ସ, ଗୋଟେ ସିଙ୍ଗଲ ରିଆକ୍ଟାଣ୍ଟ ଥିବ, ବୁଝିଲା ନା? ମାନେ ଏ ରିଆକ୍ଟାଣ୍ଟଟା ସିଙ୍ଗଲରେ ଥିବ, ଇଏ ଭାଙ୍ଗିକି ଏକାଧିକ ଉତ୍ପାଦକରେ ପରିଣତ ହେଇଯିବ। ବୁଝିଲା? ବା ପ୍ରଡକ୍ଟାଣ୍ଟରେ is called, ସରି, କୁଆଡ଼େ ହେଲା, ସିଙ୍ଗଲ ରିଆକ୍ଟାଣ୍ଟ ବ୍ରେକ୍ସ ଡାଉନ୍, ଭାଙ୍ଗିଯିବେ, ଟୁ ଫର୍ମ ସିମ୍ପଲର କମ୍ପାଉଣ୍ଡ। କିଛି ସିମ୍ପଲର କମ୍ପାଉଣ୍ଡରେ ଫର୍ମ ହେବ, ଯାହାକୁ ଆମେ ଡିକମ୍ପୋଜିସନ୍ ରିଆକ୍ସନ୍ କହିବା। ଏକ୍ଜାମ୍ପଲ୍ ଦେଖିଲେ ଆରାମସେ ବୁଝି ହେବ। ବୁଝିଲେ ନା? ଅବିକା ଟିକେ ନାକୁ ଦେଖିଦିଅ, ଡିକମ୍ପୋଜିସନ୍ ରିଆକ୍ସନ୍ ତା ଭିତରେ ବି ବିଭିନ୍ନ ପ୍ରକାର ଅଛି। ଡିକମ୍ପୋଜିସନ୍ ରିଆକ୍ସନ୍ କେତେବେଳେ ହୁଏ ନା ଯେତେବେଳେ ତାକୁ କ'ଣ କରେ, ଏଇଟା ମୁଁ ଲିଭେଇ ଦେଉଛି, ତାକୁ ଗୋଟେ ଜିନିଷ ବା ଗୋଟେ କାରକ ସାହାଯ୍ୟ କରେ। ସେ ହିଟ୍ ହେଇପାରେ, କ'ଣ କ'ଣ ହେଇପାରେ ଦେଖ, ହିଟ୍ ହେଇପାରେ, ଆଉ କ'ଣ ହେଇପାରେ? ହିଟ୍ ହେଇପାରିବ, ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ହେଇପାରିବ। ଇଲେକ୍ଟ୍ରିକ୍ କରେଣ୍ଟ ହଉ କିମ୍ବା ଫଟୋଇଲେକ୍ଟ୍ରିକ୍, ଆମେ ଯେଉଁ ସନଲାଇଟ୍ ବ୍ୟବହାର କରୁଛେ, ସନଲାଇଟ୍ ବି ରହିପାରିବ। ବୁଝିହେଲା? ସନଲାଇଟ୍ ବି ରହିପାରିବ। ତ ଗୋଟିଏ ଲେଖା ବୁଝ ଫାଷ୍ଟ। ଯଦି ଡିକମ୍ପୋଜିସନ୍ ରିଆକ୍ସନ୍ରେ ଥର୍ମାଲ ଡିକମ୍ପୋଜିସନ୍, ଦେଖ ୟାର ଆଉ ଗୋଟେ, ତାପରେ ଆମେ ଆଗକୁ ପଢ଼ିବା ଯେ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଶୋଷୀ ପ୍ରତିକ୍ରିୟା। ବୁଝିଲା ନା ବୁଝିଲାନି? ସେ ତାପ ଉତ୍ପାଦୀ, ତାପ ଶୋଷୀ, ସେଇଟା ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି, ତମେ ନହେଲେ ବୁଝିପାରିବନି। ପରୀକ୍ଷାରେ ବେଳେବେଳେ ପଚାରିଦେ କି ତାପ ଉତ୍ପାଦୀ ପ୍ରତିକ୍ରିୟା ଆଉ ତାପ ଶୋଷୀ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେଣୁକରି ମୁଁ ଭାବିଛି ତାକୁ ଅଲଗା ଗୋଟେ ଭିଡ଼ିଓ କରି ତୁମକୁ ବନେଇକି ଛାଡ଼ିବି, ଯେମିତିକି ତୁମର ସବୁ କନସେପ୍ଟ ଦୂର ହୋଇଯିବ। ତ ଫାଷ୍ଟ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା, ଇଏ ହେଉଛି ତାପ ଶୋଷୀ ପ୍ରତିକ୍ରିୟା। ତାପ ଶୋଷୀ କ'ଣ? ଖାଲି ନର୍ମାଲ ଜାଣି ଦେଇଥାଅ ଯେ ଯେଉଁ ରିଆକ୍ସନ୍ରେ ହିଟ୍, ଇଲେକ୍ଟ୍ରିକ୍ ଆଉ ସନଲାଇଟ୍ ଇଏ ବ୍ୟବହାର ହେବେ। ତାପ ଉତ୍ପାଦୀ ମତଲବ ଯେଉଁଥିରେ କି ହିଟ୍ଟା ଜେନେରେଟ୍ ହେବ, ମାନେ ବାହାରକୁ ବାହାରିବ। ବୁଝିଲା ନା? ଚୂନକୁ ପାଣିରେ ପକେଇଲେ କ'ଣ ହେଉଛି? ପାଣି ଗରମ ହେଇକି ଫୁଟୁଛି ନା? ତ ସେ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ପରନ୍ତୁ ଏଥିରେ କ'ଣ ହେବ ନା ଏଥିରେ ଥର୍ମାଲ ବା ହିଟ୍ ଦରକାର ହେବ। ବୁଝିଲା ନା? କ'ଣ ହେବ? ଥର୍ମାଲ ବା ହିଟ୍ ଦରକାର ହେବ। ବୁଝିହେଲା ନା ବୁଝିହେଲାନି? ତ ତମେ ଦେଖିଥିବ ଯେମିତିକା CaCO3, calcium carbonate ଆକୁ ଯଦି ମୁଁ ହିଟ୍ ଦେବି, ହିଟ୍ର ସିମ୍ବଲ ହେଉଛି ଏଇଭଳି ଭାବରେ। ଇଏ ହେଉଛି ହିଟ୍ର ସିମ୍ବଲ। କାହାର ସିମ୍ବଲ? ହିଟ୍ର ସିମ୍ବଲ। ତାକୁ ଯଦି ମୁଁ ହିଟ୍ ଦେବି, କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଇଯିବ ଆଉ କ୍ୟାଲସିୟମ୍ ଅକ୍ସାଇଡ଼ରେ ପରିଣତ ହେଇଯିବ। ବୁଝିହେଲା ନା ବୁଝିହେଲାନି? ତ ଇଏ ହିଟ୍ର ଉପସ୍ଥିତିରେ ବା ତାପ ଉପସ୍ଥିତିରେ ରିଆକ୍ସନ୍ କଲା, ବୁଝିଲା ନା? ତାପ ଉପସ୍ଥିତିରେ ଯେହେତୁ ରାସାୟନିକ ପ୍ରତିକ୍ରିୟା କରୁଛି, ଆକୁ କୁହାହେବ ଥର୍ମାଲ ଡିକମ୍ପୋଜିସନ୍ ବା ତାପୀୟ ବିଘଟନ ପ୍ରତିକ୍ରିୟା। ଆକୁ ଓଡ଼ିଆରେ କ'ଣ ଲେଖିବି? ତାପୀୟ ବିଘଟନ ପ୍ରତିକ୍ରିୟା। କ୍ଲିଅର ନା କ୍ଲିଅର ନାହିଁ? ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ନିୟୋଜିତ ହୋଇଥାଏ ବା ତାପର ଉପସ୍ଥିତିରେ ଯେଉଁ ବିଘଟନ ପ୍ରତିକ୍ରିୟା ହୁଏ, ତାକୁ କୁହନ୍ତି ତାପୀୟ ବିଘଟନ ପ୍ରତିକ୍ରିୟା ବା ଯାହାକୁ ଆମେ କହିପାରିବା thermal decomposition reaction. Thermal decomposition reaction ବୁଝିହେଲା? ବେଳେବେଳେ ଆମେ କ'ଣ କରେ ନା ଇଲେକ୍ଟ୍ରିସିଟି ଥରେ ପାସ୍ କରିଦେଉ। ଇଲେକ୍ଟ୍ରିସିଟି ଡିକମ୍ପୋଜିସନ୍ କ'ଣ? ଆର ସବୁଠାରୁ ବେଷ୍ଟ ଉଦାହରଣ ହେଉଛି ଗିଜର, ସମସ୍ତଙ୍କ ଘରେ ଥିବ, ବୁଝିଲା ନା? ଯେହେତୁ ପାଣି ଗରମ କର ମୁଁ, ବୁଝିଲା ନା? ତ ପାଣି ଯେତେବେଳେ ଗରମ କରିବ, ସେ କ'ଣ ହେଉଛି? ଏଇ ଯେଉଁ ଇଲେକ୍ଟ୍ରିକାଲ କରେଣ୍ଟ ସେଥିରେ କ'ଣ ହେଉଛି? ଟ୍ରାନ୍ସଫର ହେଉଛି ହିଟ୍ରେ, ବୁଝିଲା ନା? ଇଲେକ୍ଟ୍ରିକାଲ କରେଣ୍ଟ କ'ଣ ହେଉଛି? ଟ୍ରାନ୍ସଫର ହେଉଛି ହିଟ୍ରେ। ତ ସେଠି ବ୍ୟବହାର କି ହେଉଛି ନା ଇଲେକ୍ଟ୍ରିକାଲ ବ୍ୟବହାର ହେଉଛି। ଯେମିତିକା ମୁଁ କ'ଣ କରିବି, ଆ ବିଷୟରେ ଡିଟେଲ୍ସରେ ମୁଁ ପଢ଼ିବା, ବଟ୍ ଦେଖିଦିଅ ଖାଲି ଟିକେ ନାକୁ। ଯେମିତିକା ମୁଁ ଜଳକୁ ନେଇଯିବି H2O, ଆକୁ ଯଦି ମୁଁ କ'ଣ କରିବି, ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିବି, କ'ଣ ହେବ ଇଏ ନା H2 plus O2ରେ ପରିଣତ ହେଇଯିବ, ବୁଝିଲେ ନା? Two two, clear? ତ H2 ଆଉ O2ରେ ପରିଣତ ହେବ। 2H2O electric current ପ୍ରେଜେନ୍ସରେ କ'ଣ ବାହାରିବ? ହାଇଡ୍ରୋଜେନ୍ ବାହାରିବ, ଅକ୍ସିଜେନ୍ ବାହାରିବ, ବୁଝିଲେ ନା? ହାଇଡ୍ରୋଜେନ୍ ବାହାରିବ, ଅକ୍ସିଜେନ୍ ବାହାରିବ। ଇଏ ହେଉଛି କ'ଣ ନା ଇଲେକ୍ଟ୍ରିକାଲ ଡିକମ୍ପୋଜିସନ୍। କେଉଁ କାହାର ଏକ୍ଜାମ୍ପଲ୍? ଇଲେକ୍ଟ୍ରିକାଲ ଡିକମ୍ପୋଜିସନ୍ ରିଆକ୍ସନ୍, ମାନେ ଇଲେକ୍ଟ୍ରିର ଉପସ୍ଥିତିରେ କିନା ସେ ଡିକମ୍ପୋଜିସନ୍ ରିଆକ୍ସନ୍ ହେବ। ଫଟୋଲିଟିକ୍ ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ ନା ଫଟୋଲିଟିକ୍ ମତଲବ ଏ ଯେଉଁ ଫଟୋଗ୍ରାଫି ସେତେବେଳେ ଆମର ପୂର୍ବ ଏଇନା ତ ସବୁ ଡିଜିଟାଲ ହେଇଗଲାଣି, ପରନ୍ତୁ ସେତେବେଳେ କ'ଣ ହେଉଥିଲା ନା ଲୋକମାନେ ଯାଉଥିଲେ, ଫଟୋ ଉଠାଉଥିଲେ, ଫଟୋ ଦୋକାନ ପାଖକୁ ଯାଉଥିଲେ, ତାଙ୍କୁ କହୁଥିଲେ କ'ଣ? ନେଗେଟିଭ୍ ମୋତେ ଦିଅ। କ'ଣ କହୁଥିଲେ? ନେଗେଟିଭ୍ ମୋତେ ଦିଅ। ନେଗେଟିଭ୍ ଫଟୋ ଯେଉଁ ଆସେ ସେତେବେଳେ ଦେଖିଥିବ ନେଗେଟିଭ୍ ଫଟୋ। ତ ସେଇ ନେଗେଟିଭ୍ ଫଟୋ ଯେଉଁଥିରେ ତିଆରି ହୁଏ ବା ଫର୍ମେସନ୍ ପାଇଁକା ଏକ ବ୍ୟବହାର କରାଯାଏ। ଆ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ତ ଫାର୍ଷ୍ଟ ଆମେ ଦେଖିବା କାହା ବିଷୟରେ ନା ଥର୍ମାଲ ଡିକମ୍ପୋଜିସନ୍, ମାନେ ତାପୀୟ ବିଘଟନ ପ୍ରତିକ୍ରିୟା କ'ଣ, ବୁଝିହେଲା? ତାପୀୟ ବିଘଟନ ପ୍ରତିକ୍ରିୟା କ'ଣ? ତ ଦେଖ, ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ କହିଥିଲି ମୁଁ ଯେ ଗୋଟିଏ ପ୍ରତିକାରକ ରିଆକ୍ସନ୍ କରିକି କିଛି ସରଳତମ ଉପାଦାନରେ ପରିଣତ ହେବ। କେମିତିକା? ଦେଖ, ବୁକ୍ସରେ ତୁମର ଦେଇଛି। କ'ଣ କରିବ? ଗୋଟେ ଷ୍ଟାଣ୍ଡ ନେଇଯିବ। ଷ୍ଟାଣ୍ଡ ନେଇଗଲ, ଏଥିରେ କ'ଣ କରିବ? ଗୋଟେ ବର୍ଣ୍ଣର ନେଇଯିବ, ବୁଝିଲେ ନା? ସ୍ପିରିଟ୍ ଲ୍ୟାମ୍ପ, ବର୍ଣ୍ଣର ଯାହା ନେଉଛ ନିଅ, ନେଇଯିବ। ନେଇଗଲି ମୁଁ। କ'ଣ କରିବ? ଗୋଟେ ଟେଷ୍ଟ ଟ୍ୟୁବ୍ ନେବ ବା ପରୀକ୍ଷା ନଳୀ ନେବ, ବୁଝିହେଲା? ଏ ଭିତରେ କେନା କ'ଣ କରିବ? ଫେରସ୍ ସଲଫେଟ୍ର ସ୍ଫଟିକ ନେବ, FeSO4 7H2O, ବୁଝିହେଲା? ଫେରସ୍ ସଲଫେଟ୍ର ସ୍ଫଟିକ ନେବ। ଆକୁ କ'ଣ କରିବ? ହ୍ୟାଣ୍ଡେଲ୍ ସାହାଯ୍ୟରେ ଧରିଦେବ, ଧରିଦେବ ଇଆଡ଼େ ଏକ୍ଜାମ୍ପଲ୍ ଥ୍ରୁ। ଆକୁ ଗରମ କରିବ, ବୁଝିହେଲା? କ'ଣ କରିବ? ଗରମ କରିବ। ଇଏ ସ୍ପିରିଟ୍ ଲ୍ୟାମ୍ପ ମୁଁ ଲେଖିଦେଉଛି, ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପ ନେଇଯିବ। ଇଏ ଯେଉଁ ଟେଷ୍ଟ ଟ୍ୟୁବ୍ ବା ନଳୀ, ପରୀକ୍ଷା ନଳୀ, ଏଥିରୁ କ'ଣ ବାହାରିବ? କିଛି ଗ୍ୟାସ୍ ବାହାରିବ। କ'ଣ ବାହାରିବ? କିଛି ଗ୍ୟାସ୍ ବାହାରିବ, ବୁଝିହେଲା? କ'ଣ କରିବ? ଫାଷ୍ଟ ମନେ ରଖ, ଫେରସ୍ ସଲଫେଟ୍ର ସ୍ଫଟିକ ନେବ, ବୁଝିହେଲା ନା? ତାକୁ କ'ଣ କରିବ? ପରୀକ୍ଷା ନଳୀରେ ନେଇକି ଗରମ କରିବ, ହିଟ୍ କରିବ, ତାପ ପ୍ରୟୋଗ କରିବ। ସେ କେଉଁଥିରେ ପରିଣତ ହେବ? କେଉଁଥିରେ ପରିଣତ ହେବ ନା ଆର ଫେରସ୍ ସଲଫେଟ୍ର କଲର୍ କ'ଣ ଜାଣିଛ ନା? ଗ୍ରୀନ୍, ସବୁଜ କଲର୍ର, ସବୁଜ କଲର୍। ଫେରସ୍ ସଲଫେଟ୍ର କଲର୍ ହେଉଛି ସବୁଜ କଲର୍। ଯେତେବେଳେ ହିଟ୍ ତୁମେ ଦେବ ଏଥିରେ, ଏ ସବୁଜ କଲର୍ଟା କ'ଣ ହେବ? ଚେଞ୍ଜ ହେଇଯିବ। ସବୁଜ କଲର୍ଟା କ'ଣ ହେବ? ପରିବର୍ତ୍ତନ ହେଇଯିବ, ବଦଳିଯିବ ତାର କଲର୍। ବୁଝିହେଲା ନା ବୁଝିହେଲାନି? ତ ଆ ରିଆକ୍ସନ୍କୁ ମୁଁ ଲେଖିବି, କ'ଣ ଲେଖିବି? Ferrous sulphate FeSO4। Ferrous sulphate କ'ଣ ହେବ ନା ତାପ ପ୍ରୟୋଗ ଦ୍ୱାରା, ମଝିରେ କିନା ଲେଖିଲି କ'ଣ? ତାପ ପ୍ରୟୋଗ ଦ୍ୱାରା, ବୁଝିଲେ ନା? ତାପ ହେଲା କାରକ। ତାପ ପ୍ରୟୋଗ ଦ୍ୱାରା କ'ଣ ବାହାରିଲା ନା କ'ଣ ବାହାରିବ? Ferric oxide FeSO3+ SO2+ SO3 dot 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 dot। ବୁଝିହେଲା ନା ବୁଝିହେଲାନି? ହଁ, ବୁଝିହେଲା ନା ବୁଝିହେଲାନି? ଅବିକା ଦେଖ, ସେ କ'ଣ କଲା ଏଠି ଦେଖ, ବାଲାନ୍ସ କରିଦିଅ। ଟୁ ଏପଟେ ଲେଖିଦିଅ, ଏପଟେ ଟୁ ଲେଖିଦିଅ, ବାଲାନ୍ସ ହେଇଗଲା। ଅବିକା ଚାଲ ଦେଖ, ଫେରସ୍ ସଲଫେଟ୍ ତାପ ପ୍ରୟୋଗ ଦ୍ୱାରା କ'ଣ ହେଲା? Ferric oxide, sulphur dioxide, sulphur trioxide ଏମିତିରେ ପରିଣତ ହେଲା। ବୁଝିହେଲା ନା ବୁଝିହେଲାନି? ଦେଖ, ମୁଁ କ'ଣ ୟାକୁ ଯଦି ମୁଁ କ'ଣ କରିବି, ଦେଖ, ଗୋଟେ ଜିନିଷ ପରୀକ୍ଷାରେ ଏକ୍ଜାମ୍ରେ ପଡ଼େ ଯେ ଫେରସ୍ ସଲଫେଟ୍ର, ବୁଝିଲେ ନା, ଫେରସ୍ ସଲଫେଟ୍ର ସିମ୍ବଲ ଲେଖ। ସିମ୍ବଲ ମାନେ ପ୍ରତୀକ। ଫେରସ୍ ସଲଫେଟ୍ର ପ୍ରତୀକ ହେଉଛି FeSO4, FeSO4। ଏକ୍ଜାମ୍ରେ ବୁଲେଇକି ପଚାରିଦେ, ଫେରସ୍ ସଲଫେଟ୍ର ସ୍ଫଟିକ ନ ପଚାରିକି କ'ଣ କରେ, ସରି, ଫେରସ୍ ସଲଫେଟ୍ର ଖାଲି ଫେରସ୍ ସଲଫେଟ୍ର ସିମ୍ବଲ ନ ପଚାରି କ'ଣ କରେ, ଫେରସ୍ ସଲଫେଟ୍ର ସ୍ଫଟିକ ହେଲା, ଲେଖିଦିଅ ଏଠି, ସ୍ଫଟିକର ସିମ୍ବଲ ପଚାରିଦିଏ। ମୁଁ କ'ଣ କହିଲି ନା, ଏକ୍ଜାମ୍ରେ ଯଦି ଫେରସ୍ ସଲଫେଟ୍ର ସିମ୍ବଲ ପଚାରିଥିବ ତାହେଲେ FeSO4 ଲେଖିବ। ସର୍ଟ ଟାଇପ୍ର ପଚାରିଦିଏ, FeSO4 ଲେଖିବ। ଯଦି ଫେରସ୍ ସଲଫେଟ୍ର ସ୍ଫଟିକ ପଚାରିଲା ତ ଫେରସ୍ ସଲଫେଟ୍ ସ୍ଫଟିକର ସିମ୍ବଲ ହେଉଛି କ'ଣ ନା FeSO4 7H2, ମାନେ ସାତଟା ଜଳ ଅଣୁ ଏଠାରେ ଆଡ଼୍ ହେଇକି ଥିବ ସ୍ଫଟିକରେ, ବୁଝିଲେ ନା? ଖାଲି ଫେରସ୍ ସଲଫେଟ୍ ପଚାରିଲେ FeSO4 ଲେଖିବ। ଯଦି ଫେରସ୍ ସଲଫେଟ୍ର ସ୍ଫଟିକ ପଚାରିଛି ତାହେଲେ FeSO4 H7H2 ଲେଖିବ, ବୁଝିଲେ ନା? 7H2O ଲେଖିବ, ନହେଲେ ମାର୍କ କଟିବ, ବୁଝିହେଲା? ତ ଅବିକା ଏଇ ରିଆକ୍ସନ୍ ଦେଖ, ସେ କ'ଣ କହୁଛି ନା ଫେରସ୍ ସଲଫେଟ୍ର ସ୍ଫଟିକକୁ ଯଦି ମୁଁ ନେଇକି ତାପ ପ୍ରୟୋଗ କରିବି, କ'ଣ କରିବି? ତାପ ପ୍ରୟୋଗ କରିବି, ତାହେଲେ ସେ କ'ଣ ହେବ ନା ଫେରସ୍ ଅକ୍ସାଇଡ୍ ବାହାରିବ, ସଲଫର ଡାଇଅକ୍ସାଇଡ୍ ବାହାରିବ, ସଲଫର ଟ୍ରାଇଅକ୍ସାଇଡ୍ ବାହାରିବ, ବୁଝିହେଲା ନା ବୁଝିହେଲାନି? ତ ଅବିକା ଦେଖିଲ ଏଠି ଗୋଟିଏ ମାତ୍ର ପ୍ରତିକାରକ ହେଉଛି ଗୋଟିଏ, ମାନେ ରିଆକ୍ଟାଣ୍ଟ ଏଲିମେଣ୍ଟ ହେଉଛି ଗୋଟେ, ପ୍ରତିକାରକ ହେଉଛି ଗୋଟେ, ବୁଝିଲା ନା? ଇଏ କ'ଣ ହେଲା? ତାପର ଉପସ୍ଥିତିରେ ବିଘଟିତ ହେଇକି କିଛି ସରଳତମ ଉପାଦାନରେ ପରିଣତ ହେଲା, କିଛି ସରଳତମ ଉପାଦାନରେ ପରିଣତ ହେଲା। ଲେଖିଥିଲି ମୁଁ ସରଳତମ ଉପାଦାନ, ସରଳତମ ଉପାଦାନ। କ୍ଲିଅର ନା କ୍ଲିଅର ନାହିଁ? ଡେଫିନେସନ୍ ମନେ ପକାଅ। ଡେଫିନେସନ୍ କ'ଣ କହିଥିଲା? ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇକି କିଛି ସରଳତମ ଉପାଦାନରେ ପରିଣତ ହେଲେ ତାକୁ କହନ୍ତି କ'ଣ? ଗୋଟିଏ ମାତ୍ର ଉପାଦକ ବିଘଟିତ ହୋଇକି କିଛି ସରଳତମ ଉପାଦାନରେ ପରିଣତ ହେଲେ ତାକୁ କହନ୍ତି କ'ଣ? ବିଘଟନ ପ୍ରତିକ୍ରିୟା। ବୁଝିଲା ନା ବୁଝିଲେନି? ତାକୁ କହନ୍ତି କ'ଣ? ବିଘଟନ ପ୍ରତିକ୍ରିୟା ବା decomposition reaction, decomposition reaction, composition reaction କହନ୍ତି, ବୁଝିଲା ନା? ତାପରେ ମୁଁ କ'ଣ କହିଥିଲି? ଯଦି ଡିକମ୍ପୋଜିସନ୍ ରିଆକ୍ସନ୍ରେ ତାପ ବ୍ୟବହାର ହେଉଛି ବା ହିଟ୍ ହେଲ୍ପ କରୁଛି ରିଆକ୍ସନ୍ କରିବା ପାଇଁକା, ତ ତାକୁ କହନ୍ତି କ'ଣ? ଥର୍ମାଲ ଡିକମ୍ପୋଜିସନ୍ ରିଆକ୍ସନ୍ କହନ୍ତି। କ'ଣ? ଥର୍ମାଲ, ଥର୍ମାଲ ମତଲବ ହିଟ୍ ହେଲା, ଡିକମ୍ପୋଜିସନ୍ ରିଆକ୍ସନ୍। ଯେହେତୁ ତାପ ଏଥିରେ ହେଲ୍ପ କରୁଛି ରିଆକ୍ସନ୍ କରିବା ପାଇଁ ବା ତାପ ବ୍ୟବହାରରେ ହିଁ ରିଆକ୍ସନ୍ ହେଉଛି, ତେଣୁକରି ତାକୁ କହନ୍ତି କ'ଣ? ତାପୀୟ ବିଘଟନ ପ୍ରତିକ୍ରିୟା। ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ହେଲ୍ପ କରେ ବିଘଟିତ ହେବା ପାଇଁକା, ବୁଝିଲେ ନା, ତାକୁ କହନ୍ତି ତାପୀୟ ବିଘଟନ ପ୍ରତିକ୍ରିୟା, ବୁଝିଲେ ନା? ତାପୀୟ ବିଘଟନ ପ୍ରତିକ୍ରିୟା, ବୁଝିଲେ ନା? ଆରେ ଯଦି ନୋଟ୍ ଦରକାର ତାହେଲେ ମୋତେ କହିବ, ମୁଁ PDF ଆକାରରେ ଡିସ୍କ୍ରିପ୍ସନ୍ରେ ପକାଇଦେବି, ବୁଝିଲେ ନା? ନ କହିଲେ ପକାଇବାର ନାହିଁ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ତାପୀୟ ବିଘଟନ ପ୍ରତିକ୍ରିୟା କ'ଣ? ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇକି କିଛି ସରଳତମ ଉପାଦାନରେ ପରିଣତ ହେଲେ ତାକୁ କହନ୍ତି ଡିକମ୍ପୋଜିସନ୍ ରିଆକ୍ସନ୍ ବା ବିଘଟନ ପ୍ରତିକ୍ରିୟା। ଯଦି ବିଘଟନ ପ୍ରତିକ୍ରିୟାରେ ତାପ ଭାଗ ନେଇଛି ବା ତାପ ଉପସ୍ଥିତିରେ ବିଘଟନ ପ୍ରତିକ୍ରିୟା ହେଉଛି, ତାହେଲେ ତାକୁ କୁହନ୍ତି ତାପୀୟ ବିଘଟନ ପ୍ରତିକ୍ରିୟା। ବୁଝିହେଲା? ତ ବୁଝିଗଲା ଏତକ? ତ ଆର ଆଉ ଗୋଟେ ଏକ୍ଜାମ୍ପଲ୍ ବି ହେଇପାରିବ। ମୁଁ ତୁମକୁ ନେକ୍ସଟରେ କହିଥିଲି କ'ଣ CaCO3। ଇଏ କେମିତି ହେବ ଭିଡ଼ିଓର ଲାଷ୍ଟରେ କହିବି, ବୁଝିଲା ନା? CaCO3, calcium କାର୍ବୋନେଟ୍କୁ ଯଦି ମୁଁ ହିଟ୍ ଦେବି, ହିଟ୍ର ସିମ୍ବଲ୍ ଏଇଆ, ତ ମୁଁ ଆଉ ଲେଖୁନି ତାପ ବୋଲିକା। ତ କ୍ୟାଲସିୟମ୍ କାର୍ବୋନେଟ୍ ଯଦି ମୁଁ ହିଟ୍ ଦେବି ତ ଏଇ କେଉଁଥିରେ ପରିଣତ ହେବ? CO2, carbon ଡାଇଅକ୍ସାଇଡ଼ରେ ପରିଣତ ହେବ, ଆଉ CaOରେ ପରିଣତ ହେବ, କ୍ୟାଲସିୟମ୍ ଅକ୍ସାଇଡ଼ରେ ବି ପରିଣତ ହେବ। ଏଇ ଯେଉଁ କ୍ୟାଲସିୟମ୍ ଅକ୍ସାଇଡ଼ ହେଉଛି କ'ଣ? ଚୂନ, କଲି ଚୂନ ମ କ୍ୟାଲସିୟମ୍ ଅକ୍ସାଇଡ଼ ହେଉଛି କଲି ଚୂନ। ଆକୁ ବିଭିନ୍ନ ପ୍ରକାର କାମରେ ବ୍ୟବହାର କରାଯାଏ, ସିମେଣ୍ଟ ତିଆରି କରିବାରେ ବି ଏକୁ ବ୍ୟବହାର କରାଯାଇଥାଏ, ବୁଝିଲା? ଯେହେତୁ ଏଠି ତାପ ବ୍ୟବହାର ହେଉଛି, ତାକୁ କୁହନ୍ତି ତାପୀୟ ବିଘଟନ ପ୍ରତିକ୍ରିୟା, ବୁଝିଲା ନା? CaCO3 ତାପ ଉପସ୍ଥିତିରେ CO2 CaOରେ ପରିଣତ ହେବ, ବୁଝିହେଲା ନା ବୁଝିହେଲାନି? ଆରେ ଡିଟେଲ୍ସରେ ବୁଝ, ଇକ୍ୱେସନ୍ ମନେ ରଖ, ଇକ୍ୱେସନ୍ ହିଁ କାମରେ ଆସିବ। ଏକ୍ଜାମ୍ପଲ୍ ପକାଇଦେବ ଇକ୍ୱେସନ୍ର, ତ ୟାର ଏକ୍ଜାମ୍ପଲ୍ ଦେଇପାରିବ, ନହେଲେ ଆର ଏକ୍ଜାମ୍ପଲ୍ ବି ଦେଇପାରିବ, ବୁଝିଲା ନା? ନହେଲେ ଲେଡ୍ ନାଇଟ୍ରେଟ୍, ଆଉ ଗୋଟେ ଲେଡ୍ ନାଇଟ୍ରେଟ୍ 2PbNO3ର ହୋଲ୍ 2। ଲେଡ୍ ନାଇଟ୍ରେଟ୍କୁ ଯଦି ମୁଁ କ'ଣ କରିବି, ତାପ ପ୍ରୟୋଗ କରିବି, ହିଟ୍ ପ୍ରଦାନ କରିବି, କ'ଣ ହେବ? ଇଏ କ'ଣ ହେବ? ଆରେ ଲେଡ୍ ନାଇଟ୍ରେଟ୍କୁ ଯଦି ମୁଁ ତାପ ପ୍ରୟୋଗ କରିବି କ'ଣ ହେବ? ଇଏ କ'ଣ ହେବ? Net lead oxide 2PbO plus nitrogen dioxide plus oxygen, ଅକ୍ସିଜେନରେ ପରିଣତ ହେଇଯିବ O2, ବୁଝିହେଲା? ଅକ୍ସିଜେନରେ ପରିଣତ ହେଇଯିବ, ହେଲା। ଏ ଦେଖ, ବିଘଟିତ ହେଲା ନା ନାଇଁ? ଗୋଟିଏ ସବୁ ବିଘଟନ ପ୍ରତିକ୍ରିୟା, ଗୋଟିଏ ପ୍ରତିକାରକ ବିଘଟିତ ହେଇକି ସରଳତମ ଉପାଦାନ ପରିଣତ ହେଉଛି। ଏଠି ବି ସେଇ ଗୋଟିଏ ପ୍ରତିକାରକ ବିଘଟିତ ହେଇକି ସରଳତମ ଉପାଦାନରେ ପରିଣତ ହେଉଛି। ଗୋଟିଏ ପ୍ରତିକାରକ ନାହିଁ, 2BNO3 lead nitrate, ଆଉ ନା ଲେଖ ନହେଲେ ଲେଡ୍ ନାଇଟ୍ରେଟ୍ ବିଘଟିତ ହେଇକି କ'ଣ ହେଉଛି? Lead oxide, nitrogen dioxide ଆଉ ଅକ୍ସିଜେନରେ ପରିଣତ ହେଉଛି।
ବୁଝିହେଲା? ଅକ୍ସିଜେନରେ ପରିଣତ ହେଉଛି। ତ ଇଏ ବି ହେଉଛି ଗୋଟେ ଲେଡ୍, ଇଏ ବି ହେଉଛି ଗୋଟେ ତାପ ଉତ୍ପାଦୀ, ସରି, ବିଘଟନ ପ୍ରତିକ୍ରିୟା। କେଉଁ ବିଘଟନ ପ୍ରତିକ୍ରିୟା? ତାପୀୟ ବିଘଟନ ପ୍ରତିକ୍ରିୟା। କେଉଁ ବିଘଟନ ପ୍ରତିକ୍ରିୟା? ତାପୀୟ ବିଘଟନ ପ୍ରତିକ୍ରିୟା। ବୁଝିହେଲା? ଆଉ ଥରେ କହୁ ଶୁଣ, ଗୋଟିଏ ମାତ୍ର ଉତ୍ପାଦକ ବିଘଟିତ ହୋଇ ଏକାଧିକ ସରଳତମ ଉପାଦାନରେ ପରିଣତ ହେଲେ ତାକୁ କୁହନ୍ତି ବିଘଟନ ପ୍ରତିକ୍ରିୟା। ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ବ୍ୟବହାର ହୁଏ ବା ତାପ ଉପସ୍ଥିତିରେ ଯେଉଁ ବିଘଟନ ପ୍ରତିକ୍ରିୟା ହୁଏ, ତାପ ଉପସ୍ଥିତିରେ ଯେଉଁ ବିଘଟନ ପ୍ରତିକ୍ରିୟା ହୁଏ, ତାକୁ କୁହନ୍ତି ତାପୀୟ ବିଘଟନ ପ୍ରତିକ୍ରିୟା। ଏକ୍ଜାମ୍ପଲ୍ ଯଦି ଦେଇଥିବ ପରେ ଏକ୍ଜାମ୍ରେ, ବୁଝିଲେ ନା? ଏକ୍ଜାମ୍ରେ ଯଦି କହିଥିବ ଏକ୍ଜାମ୍ପଲ୍ ଲେଖ, ବୁଝିହେଲା? ଏକ୍ଜାମ୍ପଲ୍ ଯଦି ଲେଖ ପଚାରିଥିବ ଏକ୍ଜାମ୍ରେ, ତ ଏକ୍ଜାମ୍ପଲ୍ ହେଇଥିବ CaCO3 arrow mark CO2 CaO, ବୁଝିଲେ ନା? ଇଏ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ, ଆକୁ ବି ଏକ୍ଜାମ୍ପଲ୍ ଦେଇପାରିବ, ଆକୁ ବି ଏକ୍ଜାମ୍ପଲ୍ ଦେଇଥିବ। ତିନି ଥରୁ ଯେକୌଣସି ଏକ୍ଜାମ୍ପଲ୍ ଦେଲେ କିଛି ବି କେହି ତୁମର ମାର୍କ କାଟିବେ ନାହିଁ। ବୁଝିହେଲା? କ୍ଲିଅର? ଚାଲ, ତ ଥର୍ମାଲ ଡିକମ୍ପୋଜିସନ୍ କ'ଣ ପଢ଼ିଥିଲେ, ଅବିକା ପଢ଼ିବା electrical decomposition ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଉପସ୍ଥିତିରେ ଡିକମ୍ପୋଜିସନ୍ କେମିତି କ'ଣ ହେଉଛି। କ୍ଲିଅର? ଚାଲ ଦେଖ, ବହି ଅନୁସାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ତୁମ ପାଇଁ କାମ। ଦେଖ, ସେ କ'ଣ କହୁଛି, ଗୋଟେ ମଗ ନେଇଯାଇଛି, ପ୍ଲାଷ୍ଟିକ୍ର ଗୋଟେ ମଗ ନେଇଯିବ, ବୁଝିଲେ ନା? ସେ ଭିତରେ କିଛି କ'ଣ କରିବ, ୱାଟର ଭର୍ତ୍ତି କରିଦେବ, ବୁଝିଲେ ନା? ୱାଟର ଭର୍ତ୍ତି କରିସାରିଲା ପରେ କ'ଣ କରିବ, ପରୀକ୍ଷା ନଳୀକୁ ନେଇକି ଯୋଡ଼ାଇ ରଖିବ, ତା ଭିତରେ କିନା ଗ୍ରାଫାଇଟ୍ ନଡ୍ ନେଇଯିବ, ମାନେ ଗ୍ରାଫାଇଟ୍ର ଦଣ୍ଡ ଦୁଇଟା ନେଇଯିବ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିବା ପାଇଁକା, ବୁଝିଲା ନା? ଦେଖ, ମେଟାଲ ନନ୍ ମେଟାଲ ଚାପ୍ଟରରେ ମୁଁ କହିଦେବି କି ଗ୍ରାଫାଇଟ୍ ନନ୍ ମେଟାଲ ହେଲେ ବି ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟ କାହିଁ ପାସ୍ କରୁଛି, ବୁଝିଲା ନା? ଅବିକା ଦେଖ, ଖାଲି ଗ୍ରାଫାଇଟ୍ ଦଣ୍ଡ ଭର୍ତ୍ତି କରିଦେଇଛି, ବୁଝିଲା ନା? ଇଏ ହେଉଛି ରବର ଯୋଡ଼ାଏ, ଇଏ ହେଉଛି କ'ଣ ଏନୋଡ଼ ଆଉ କ୍ୟାଥୋଡ଼। ପଜିଟିଭ୍ ଚାର୍ଜକୁ କହନ୍ତି କ୍ୟାଥୋଡ଼ ଆଉ ନେଗେଟିଭ୍ ଚାର୍ଜକୁ କହନ୍ତି ଏନୋଡ଼, ବୁଝିଲା ନା ବୁଝିହେଲାନି? ଉଲ୍ଟା ହେଇଗଲା। ଇଏ ହେଉଛି ପଜିଟିଭ୍ ଚାର୍ଜ, ଇଏ ହେଉଛି ନେଗେଟିଭ୍ ଚାର୍ଜ। ତ ପଜିଟିଭ୍ ଚାର୍ଜକୁ କହନ୍ତି, ସରି, ପଜିଟିଭ୍ ଚାର୍ଜକୁ କହନ୍ତି ଏନୋଡ଼ ଆଉ ନେଗେଟିଭ୍ ଚାର୍ଜକୁ କହନ୍ତି cathode. Positive charge anode, negative charge ହେଉଛି କ୍ୟାଥୋଡ଼, ବୁଝିଲା ନା? ପଜିଟିଭ୍ ପାର୍ଟ ହେଉଛି ଏନୋଡ଼, ନେଗେଟିଭ୍ ପାର୍ଟ ହେଉଛି କ୍ୟାଥୋଡ଼। କ୍ଲିୟର? ତ ଅବିକା କ'ଣ କରିବି, ଏ ଭିତରେ ଭର୍ତ୍ତି କରିଦିଏ ପାଣି। ଭର୍ତ୍ତି କରିସାରିଲା ପରେ, ଏସବୁ ଜିନିଷ ଠିକ୍ଠାକ୍ ରଖିସାରିଲା ପରେ କ'ଣ ହେବ ନା, ଏଥିରେ ମୁଁ କରେଣ୍ଟ ପାସ୍ କରିବି। 6 ଭୋଲ୍ଟର ଗୋଟେ ବ୍ୟାଟେରୀ ନେଇଥିବ। କ'ଣ କ'ଣ ନେଇଥିବ ଆଗ ପୁରାପୁରି ଧ୍ୟାନରେ ଦେଖ। ଫାର୍ଷ୍ଟ ଗୋଟେ ମଗ ନେବ, ତା ଭିତରେ କିଛି ପାଣି ଭର୍ତ୍ତି କରିବ, ତା ଭିତରେ କିଛି ଗ୍ରାଫାଇଟ୍ ଦଣ୍ଡ ନେବ, ତାକୁ କ'ଣ କରିବ, ଏଇ ଯେଉଁ ପରୀକ୍ଷା ନଳୀ ଦୁଇଟା ଓଲଟେଇକି ରଖିଦେବ, ବୁଝିଲେ ନା? ପାଣି ଭିତରେ କ'ଣ କରିବ, ଓଲଟେଇକି ରଖିଦେବ। ଓଲଟେଇକି ରଖି ସାରିଲା ପରେ କ'ଣ ହେବ, ୟାକୁ 6 ଭୋଲ୍ଟର ବ୍ୟାଟେରୀ ସେଥିରେ ସଂଯୋଗ କରିବ। 6 ଭୋଲ୍ଟର ବ୍ୟାଟେରୀ ସଂଯୋଗ କରିସାରିଲା ପରେ କ'ଣ କରିବ, ସୁଇଚ୍ ରଖିଥିବ, ଡାଇରେକ୍ଟ କରିବନି, ସୁଇଚ୍ ରଖିଥିବ। ଯେତେବେଳେ ସୁଇଚ୍ ଅନ୍ କରିବ, ଏ ଭିତରକୁ କରେଣ୍ଟ ପାସ୍ କରିବ। ବ୍ୟାଟେରୀରେ ଚାର୍ଜ ଅଛି ନା, ତ ଏଇ ଚାର୍ଜ କ'ଣ ହେବ, ପାଣି ଭିତରକୁ ବା ଏଇ ମଗ ଭିତରକୁ ପାସ୍ କରିବ। ତ କରେଣ୍ଟ ପାସ୍ ହେଲେ କ'ଣ ହେବ ନା, ଏଇ ଭିତରେ କିଛି ବବଲ୍ସ ଦେଖାଯିବ। ବବଲ୍ସ ମତଲବ ଫୋଟକା। କେଉଁ ଫୋଟକା ନା ୱାଟର ବବଲ୍ସ, ପାଣି ଫୋଟକା ଦେଖାଯିବେ, ବୁଝିଲେ ନା? କ'ଣ ଦେଖାଯିବେ? ପାଣି ଫୋଟକା ଦେଖାଯିବେ। ବୁଝିହେଲା ନା ବୁଝିହେଲାନି? ତ ଏପଟେ ବି କିଛି ପାଣି ଫୋଟକା ଦେଖାଯିବେ ଏଇ ଯେଉଁ ପରୀକ୍ଷା ନଳୀରେ, ଆଉ ଏପଟ ପରୀକ୍ଷା ନଳୀରେ ବି କିଛି ପାଣି ଫୋଟକା ଦେଖାଯିବେ। ତ କ'ଣ ହେବ ନା, କ୍ୟାଥୋଡ଼ ପାଖରେ ପଜିଟିଭ୍ ହାଇଡ୍ରୋଜେନ୍ ରହିବ ଆଉ ଏନୋଡ଼ ପାଖରେ ନେଗେଟିଭ୍ ହାଇଡ୍ରୋଜେନ୍ ରହିବ। ଏ କାହିଁ ରହିଲା, ବୁଝିଲା ନା? ଏ କାହିଁ ରହିଲା ତ ବହୁତ ଟାଇମ୍ ଟେକେନ୍ ହେଇଯିବ ବୁଝିଲା ବେଳକୁ। ଇଏ ପ୍ରିଭିୟସ୍ ଇୟର୍ ତୁମ ନାଇନ୍ଥ କ୍ଲାସ୍ର ପାଠ, ପରନ୍ତୁ ଖାଲି ଜାଣି ଦେଇଥାଅ ଯେ ସବୁବେଳେ ପଜିଟିଭ୍ ଆୟନ କ'ଣ କରେ, ନେଗେଟିଭ୍ ଆୟନକୁ ଆଟ୍ରାକ୍ସନ୍ କରେ। କ'ଣ କରେ? ଆଟ୍ରାକ୍ସନ୍ କରେ। ତ ଦେଖ, ହାଇଡ୍ରୋଜେନ୍ ହେଉଛି ପଜିଟିଭ୍ ଆୟନ, ହାଇଡ୍ରୋଜେନ୍ ହେଉଛି କ'ଣ? ପଜିଟିଭ୍ ଆୟନ। ଆଉ ହାଇଡ୍ରୋଜେନ୍ କେମିତି ହେଇଛି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ତ H plus plus OH minus। ଆରେ କେଉଁଠି ଲେଖିବି? ଏଠି ଲେଖ, H plus plus OH minus equal to H2O। ଏଇ ତ ଇଏ ପଜିଟିଭ୍ ଆୟନ, ନେଗେଟିଭ୍ ଆୟନ। ତ ଇଏ ପଜିଟିଭଟା କ'ଣ ହେବ? ନେଗେଟିଭ୍ ପାଖକୁ ଯିବ। ତ ଏଇ ପଜିଟିଭ୍ ଚାର୍ଜଟା, ହାଇଡ୍ରୋଜେନଟା ଏଠି ପଜିଟିଭ୍ ଚାର୍ଜଟା ନେଗେଟିଭ୍ ମାନେ କେଉଁଥିରେ, କ୍ୟାଥୋଡ଼ରେ ଆସି ରହିବ, ଆଉ OH ମାଇନସ୍ ଆୟନଟା ଏଠି କେଉଁଠି ରହିବ ବା ଅକ୍ସିଜେନ୍ ଆୟନଟା ଏନୋଡ଼ରେ ଯାଇକି ରହିବ, ବୁଝିହେଲା ନା? ତ ମାଇନସ୍ ଚାର୍ଜଟା ପଳେଇବ ପଜିଟିଭ୍ ପାଖକୁ ଆଉ ପଜିଟିଭ୍ ଚାର୍ଜ ପଳେଇବ ନେଗେଟିଭ୍ ପାଖକୁ, ବୁଝିଲା? ଏଇଲା ତାର ଟୋଟାଲ୍ ଟିକେ ଡେଫିନେସନ୍ ଥିଲା। କ୍ଲିୟର? ବୁଝିଲା ନା ବୁଝିଲାନି? ତ ଏଇ ବବଲ୍ସ କ'ଣ ହେବ ନା, କ୍ୟାଥୋଡ଼ରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଆଉ ଏନୋଡ଼ରେ ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ତ ମୁଁ କେମିତି ଲେଖିବି? ମୁଁ ଫାଷ୍ଟ ନେଇଥିଲି କ'ଣ, ଜଳକୁ ନେଇଥିଲି ନା, H2O। ୟାକୁ କ'ଣ କଲି? ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କଲି। ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କଲି। ଇଲେକ୍ଟ୍ରିକ୍ କରେଣ୍ଟର ଉପସ୍ଥିତିରେ କେଉଁଥିରେ ପରିଣତ ହେଲା ନା ହାଇଡ୍ରୋଜେନରେ ପରିଣତ ହେଲା ଆଉ ଅକ୍ସିଜେନରେ ପରିଣତ ହେଲା। ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ପାଇବ, ଅକ୍ସିଜେନ୍ ଗ୍ୟାସ୍ ପାଇବ। ଆକୁ ନେଇକି ତୁମେ ବି ଡିଆସିଲ୍ କାଠି ଲଗେଇକି ପରୀକ୍ଷା କରିପାରିବ, ବୁଝିଲା ନା? କରିବା ପାଇଁ ଟାଇମ୍ ନାହିଁ, ଘରେ ଥିବ ଯଦି କରିଦେବ। ତ ହାଇଡ୍ରୋଜେନ୍ ଏଠି ବାଲାନ୍ସ କରିଦିଅ, 2H2 2H2, ବୁଝିଲା ନା? ତ ଜଳ ଅଣୁ କ'ଣ ହେଲା? ଇଲେକ୍ଟ୍ରିକ୍ କରେଣ୍ଟର ଉପସ୍ଥିତିରେ ହାଇଡ୍ରୋଜେନ୍ ଅକ୍ସିଜେନରେ ପରିଣତ ହେଇଗଲା। ଇଏ ବି ଗୋଟେ ବିଘଟନ ପ୍ରତିକ୍ରିୟା। ଗୋଟିଏ ମାତ୍ର ପ୍ରତିକାରକ ଦୁଇଟି ବା ଏକାଧିକ ସରଳତମ ଉପାଦାନରେ ପରିଣତ ହେଲା, ହେଲା ବିଘଟନ ପ୍ରତିକ୍ରିୟା। କେଉଁ ବିଘଟନ ପ୍ରତିକ୍ରିୟା ନା ଇଲେକ୍ଟ୍ରିକାଲ ଡିକମ୍ପୋଜିସନ୍, ମାନେ ଇଲେକ୍ଟ୍ରିକ୍ କରେଣ୍ଟର ଉପସ୍ଥିତିରେ କିନା କ'ଣ ହେଉଛି? ସେ ବିଘଟିତ ହେଉଛି, ବୁଝିଲା? ବିଘଟିତ ହେଉଛି। କ୍ଲିଅର? କିଛି ଡାଉଟ୍? କ୍ଲିଅର? ଗଲା, ଖତମ। ଆଉ ଗୋଟେ ରହିଲା କ'ଣ, ମୁଁ କହିଦେଉଛି ଶୁଣ। ଫଟୋଲିଟିକ୍ ଡିକମ୍ପୋଜିସନ୍। ଡିକମ୍ପୋଜିସନ୍ ମାନେ ତୁମର ଯେଉଁ ଫଟୋଗ୍ରାଫିକରେ ୟାକୁ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? AgCl, ବୁଝିହେଲା ନା? କହୁଛି ରୁହ। ତ ଦେଖ, ଫଟୋଗ୍ରାଫିରେ କେମିତି ବ୍ୟବହାର କରାଯାଉଛି। ସେ କ'ଣ ହେଉଛି, ତୁମର କ'ଣ କରିବ, ଗୋଟେ ଚିନା ମାଟିର ପାତ୍ର ନେଇଯିବ, ବୁଝିଲେ ନା? ଏଥିରେ ସିଲଭର କ୍ଲୋରାଇଡ୍ ରଖିଦେବ, AgCl ରଖିଦେବ, ବୁଝିଲେ ନା? କିଛି ସମୟ ରଖିସାରିଲା ପରେ କେଉଁଠି ରଖିବ ନା ସନଲାଇଟ୍ରେ ରଖିବ। କେଉଁଠି ରଖିବ? ସନଲାଇଟ୍ରେ ରଖିବ, ସୂର୍ଯ୍ୟଙ୍କ କିରଣରେ ରଖିବ। ସନଲାଇଟ୍ ରଖିସାରିଲା ପରେ କିଛି ସମୟ ପରେ କ'ଣ ହେବ? କଲର୍ ଚେଞ୍ଜ ହେଇଯିବ। କ'ଣ ହେବ? ଧଳା କଲର୍ ଥିବ, ହ୍ୱାଇଟ୍ କଲର୍ ଥିବ, ଇଏ କ'ଣ ହେବ? ଚେଞ୍ଜ ହେଇକି ଗ୍ରେ କଲର୍ ହେଇଯିବ, ବୁଝିହେଲା? ଆରେ ଧଳା କଲର୍ ଥିବ, ଚେଞ୍ଜ ହେଇକି ଧୂସର କଲର୍ ହେଇଯିବ, ଧୂସର କଲର୍ରେ ପରିଣତ ହେଇଯିବ। କାହିଁକି ହେଲା ଏମିତି? ଦେଖ, ଆଉ ଏଇ ରିଆକ୍ସନ୍ ମୁଁ ଲେଖିବି କ'ଣ? AgCl2, AgCl2 arrow mark। ଏ ସନଲାଇଟ୍ର ଉପସ୍ଥିତିରେ କ'ଣ ହେବ ନା ଏଜିରେ ପରିଣତ ହେଇଯିବ, ପ୍ଲସ୍ ସିଏଲ୍ରେ ପରିଣତ ହେଇଯିବ। ଟୁ ଟୁ ଲେଖିଦିଅ। କିଛି ଡାଉଟ୍? ବୁଝିହେଲା ନା କିଛି ଡାଉଟ୍ ଅଛି? ବୁଝିହେଲା? କ୍ଲିୟର? କିଛି ବାଲାନ୍ସ ପାଇଁ କାଟିଦିଅ। ତ AgCl ବା AgCl ନାଁ କ'ଣ? ସିଲଭର କ୍ଲୋରାଇଡ୍ ରେ ମୂର୍ଖ। ସିଲଭର କ୍ଲୋରାଇଡ୍ କ'ଣ କରିବ? ସନଲାଇଟ୍ର ଉପସ୍ଥିତିରେ ସିଲଭରରେ ପରିଣତ ହେଇଯିବ, କ୍ଲୋରିନ୍ ବାହାରକୁ ବାହାରି ପଡ଼ିବ। କ୍ଲୋରିନ୍ ବି ଅଲଗା ହେଇଯିବ, ସିଲଭର ବି ଅଲଗା ହେଇଯିବ। ଇଏ ବି ଡିକମ୍ପୋଜିସନ୍ ରିଆକ୍ସନ୍, କିନ୍ତୁ କାହା ଉପସ୍ଥିତି ରହୁଛି? ସନଲାଇଟ୍ର ଉପସ୍ଥିତି ରହୁଛି ନା। ତ ୟାକୁ ପୁଣି କାହିଁକି ଫଟୋଲିଟିକ୍ ଡିକମ୍ପୋଜିସନ୍ କୁହାଯାଏ, ମୁଁ କହୁଛି ଶୁଣ। ତ ଇଏ ହେଉଛି ଏକ୍ଜାମ୍ପଲ୍। ଇଏ ଯେମିତିକା ହେଲା ସେମିତି ତୁମେ AgBr କୁ ବି ନେଇକି କ'ଣ କରିପାରିବ? ଟୁ କରିଦିଅ। ସନଲାଇଟ୍ର ଉପସ୍ଥିତିରେ ଇଏ ବି ସେମ୍ ରିଆକ୍ସନ୍ କରିବ। କ'ଣ ହେବ ନା ଟୁ AG ଆଉ BR separate ହେଇଯିବ, ବୁଝିଲେ ନା? ସିଲଭର ବ୍ରୋମାଇଡ୍, ଇଏ ହେଉଛି ସିଲଭର କ୍ଲୋରାଇଡ୍, ଇଏ ହେଉଛି ସିଲଭର, ନା ଲେଖ ନହେଲେ ସିଲଭର ବ୍ରୋମାଇଡ୍। ବ୍ରୋମାଇଡ୍ ସନଲାଇଟ୍ର ଉପସ୍ଥିତିରେ ସିଲଭରରେ ଆଉ ବ୍ରୋମାଇଡ୍ ବ୍ରୋମିନ୍ରେ ପରିଣତ ହେଇଯିବେ। ଇଏ ବି ହେଉଛି ଡିକମ୍ପୋଜିସନ୍। ଇଏ କେଉଁଥିରେ ବ୍ୟବହାର କରାଯାଏ ନା ଫଟୋଲିଟ୍ରେ ବ୍ୟବହାର କରାଯାଏ। ମାନେ ନେଗେଟିଭ୍ ଫଟୋ ଯେଉଁ ସେତେବେଳେ ଆସୁଥିଲା, ଏବେ ତ ଆଉ ଆସୁନି, ସେତେବେଳେ ଯେଉଁ ନେଗେଟିଭ୍ ଫଟୋ ଆସୁଥିଲା, ଫଟୋ ଉଠାଇବାକୁ ଗଲାବେଳେ ସେ କ'ଣ କରୁଥିଲା? ଫାର୍ଷ୍ଟ ନେଗେଟିଭ୍ ଫଟୋ ତୁମକୁ ଦେଉଥିଲା। ନେଗେଟିଭ୍ ଫଟୋରୁ କ'ଣ କରୁଥିଲା? ତାକୁ ଧୋଇକି, ଧୋଇକି ମାନେ ପାଣିରେ ନୁହଁ, ବୁଝିଲା? ସେ ଫଟୋବାଲା ତାକୁ କ'ଣ କରିବ? ଧୋଇକି ତୁମକୁ ଫଟୋ ଦେଉଥିଲା। ଆଉ ତୁମକୁ ସେ ନେଗେଟିଭ୍ ଫଟୋ ବି ଦେଉଥିଲା। ଯେତେବେଳେ ଦରକାର ଥିବ ଆଉ ଦୋକାନୀ ପାଖକୁ ସେ ନେଗେଟିଭ୍ ଫଟୋ ଦେଖିଲେ ସେ ସେଥିରୁ ପୁଣି ଆଉଥରେ ସେ ଫଟୋ ବାହାର କରି ତୁମକୁ ଦେଉଥିଲା, ବୁଝିଲା ନା? ତ ଯେହେତୁ ଇଏ ଫଟୋଲିଟ୍ରେ ବ୍ୟବହାର, ଫଟୋଗ୍ରାଫିକ୍ରେ ବ୍ୟବହାର କରାଯାଉଛି, କେଉଁଠି ବ୍ୟବହାର କରାଯାଉଛି? ଫଟୋଗ୍ରାଫିକ୍ରେ ବ୍ୟବହାର କରାଯାଉଛି। ତେଣୁକରି ଆଉ କ'ଣ କୁହାଗଲା? ଫଟୋଲିଟିକ୍ ଡିକମ୍ପୋଜିସନ୍, ବୁଝିଲା? ଇଏ ବି ଡିକମ୍ପୋଜିସନ୍, କିନ୍ତୁ କେଉଁଠି ବ୍ୟବହାର କରାଯାଉଛି? ଫଟୋଲିଟିକ୍ ଡିକମ୍ପୋଜିସନ୍ରେ ବ୍ୟବହାର କରାଯାଉଛି, ବୁଝିହେଲା? ତ ଓଭରାଲି କ'ଣ କ'ଣ ଦେଖ। ଫାଷ୍ଟ ପଡ଼ିଲେ ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ନା ଗୋଟିଏ ମାତ୍ର ଉତ୍ପାଦକ ଥିବ। ଆକୁ ମୁଁ ଲିଭଉଛି, ଦେଖ ଆରାମସେ, କିଛି ଅସୁବିଧା ନାହିଁ, ଆରାମସେ ଦେଖ। ମୁଁ ଓଭରାଲି ତୁମକୁ କହୁଛି, ଧ୍ୟାନ ଦେଇକି ଦେଖ। ଚାଲ ଦେଖ, ଫାଷ୍ଟ ପଡ଼ିଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଦୁଇ ବା ଅଧିକ ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦକ ସୃଷ୍ଟି କଲେ ସେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ଏକ୍ଜାମ୍ପଲ୍, CaO ଚୂନ ପାଣି ନେଇଥିଲି, କଲି ଚୂନକୁ ଆକୁ ଜଳରେ ପକାଇଥିଲି, ବାହାରିଥିଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ ଟୁ। ଇଏ ହେଲା କମ୍ପୋଜିସନ୍ କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ପଢ଼ିଲେ କାହା ବିଷୟରେ ନା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ମତଲବ କ'ଣ ନା ଡିକମ୍ପୋଜିସନ୍ ରିଆକ୍ସନ୍। ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତମ ଉପାଦାନରେ ପରିଣତ ହେବାକୁ କହନ୍ତି ବିଘଟନ ପ୍ରତିକ୍ରିୟା। ଯେମିତିକି ଆମେ ନେଇଥିଲେ ferric sulphate FeSO4। ଇଏ କ'ଣ ହେଉଥିଲା? ତାପର ଉପସ୍ଥିତିରେ ବିଘଟିତ ହୋଇ କ'ଣ ହେଉଥିଲା? Ferric oxide Fe2O3 plus sulphur dioxide, sulphur trioxide, ଏମିତି ଚାଲୁଥିଲା। ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇକି କିଛି ସରଳତମ ଉପାଦାନରେ ପରିଣତ ହେଲା। ବିଘଟନ ପ୍ରତିକ୍ରିୟା ପୁଣି କ'ଣ ନା ହିଟ୍ ଉପସ୍ଥିତ ରହିଲେ ତାପୀୟ ବିଘଟନ ପ୍ରତିକ୍ରିୟା। ତାପ ଉପସ୍ଥିତିରେ ଯଦି ବିଘଟନ ପ୍ରତିକ୍ରିୟା ହେଲା, ତାହେଲେ ତାକୁ କହନ୍ତି ତାପୀୟ ବିଘଟନ ପ୍ରତିକ୍ରିୟା। କ'ଣ କହନ୍ତି? ତାପୀୟ ବିଘଟନ ପ୍ରତିକ୍ରିୟା। କାରଣ ତାପ ନେଇକି ନା ତାପୀୟ ବିଘଟନ ପ୍ରତିକ୍ରିୟା। ଆର ଏକ୍ଜାମ୍ପଲ୍ ୟାକୁ ନେଇପାରିବ ବିଭିନ୍ନ ପ୍ରକାର। ମୁଁ ତିନି ଚାରିଟା ଏକ୍ଜାମ୍ପଲ୍ ତୁମକୁ ଦେଲି, ତୁମେ ଯେକୌଣସି ନେଇକି ପାରିବ। ତାପରେ ପଢ଼ିଲେ କ'ଣ ନା ସିଏ କ'ଣ କରୁଛି? ତାପର ବିଘଟନ ହେଇଗଲା। ତାପରେ ଇଲେକ୍ଟ୍ରିସିଟିର ବିଘଟନ ବି ହେବ। ଇଲେକ୍ଟ୍ରିସିଟିର ବିଘଟନର ଏକ୍ଜାମ୍ପଲ୍ ଆମେ ପଢ଼ିଲେ କ'ଣ ନା H2O 2H2O। ୱାଟରକୁ ଯଦି ମୁଁ କ'ଣ କରିବି, ଇଲେକ୍ଟ୍ରିସିଟି ପ୍ରେଜେଣ୍ଟରେ ଛାଡ଼ିଦେବି, କ'ଣ ହେବ? ହାଇଡ୍ରୋଜେନ୍ ବାହାରିବ, H2H2O ବାହାରିବ ଆଉ O2 ବି ବାହାରିବ। ହାଇଡ୍ରୋଜେନ୍ ଅକ୍ସିଜେନ୍ ଅଲଗା ଅଲଗା ହେଇଯିବେ। ତାପରେ କ'ଣ ପଢ଼ିଲେ ଆମେ ନା ଫଟୋଲିଟି। ଫଟୋଲିଟି କ'ଣ?
ନା ଫଟୋଇଲେକ୍ଟ୍ରିକ୍ ହେଉଛି ଫଟୋଗ୍ରାଫିକରେ ବି ଆମେ ବ୍ୟବହାର କରୁଛେ। କେଉଁଥିରେ ବ୍ୟବହାର କରୁଛେ? ଫଟୋଗ୍ରାଫିକରେ ବି ଆମେ ବ୍ୟବହାର କରୁଛେ। ଫଟୋଗ୍ରାଫିକ ମତଲବ ମନେକର AgCl, ବୁଝିଲେ ନା? AgCl ମତଲବ କ'ଣ? ଆରେ AgCl କୁ ଯଦି ନେଇକି ମୁଁ କ'ଣ କରିବି, ସନଲାଇଟ୍ ରଖିଦେବି, କ'ଣ ହେବ? Ag ଅଲଗା ହେଇଯିବ ପ୍ଲସ୍ Cl ଅଲଗା ହେଇଯିବ, 2 2 2 ବାଲାନ୍ସ ପାଇଁ 2, ବୁଝିଲେ ନା? Ag ଅଲଗା ହେଇଯିବ, Cl ହେଇଯିବ। ସେମିତିକା ଏ ସିଲଭର କ୍ଲୋରାଇଡ୍ ନେଇକି ସନଲାଇଟ୍ ରଖିଲେ ସିଲଭର ହେଇଯିବ, କ୍ଲୋରିନ୍ ହେଇଯିବ। ସେମିତି ସିଲଭର ବ୍ରୋମାଇଡ୍ ନେଇକି ଯଦି ତୁମେ କ'ଣ କରିବ, Br sodium bromide ନେଇକି ସନଲାଇଟ୍ ରଖିବ, ସିଏ କ'ଣ ହେବ? Ag ଅଲଗା ହେଇଯିବ, Br ବି ଅଲଗା ହେଇଯିବ, ବ୍ରୋମାଇଡ୍ ବି ଅଲଗା ହେଇଯିବ। ବୁଝିଲା? କିଛି ଡାଉଟ୍ ଅଛି? ଏତିକି ବର୍ତ୍ତମାନ ପାଇଁ ଆମେ ପଢ଼ିଲେ। ପରନ୍ତୁ ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଫାଷ୍ଟରୁ ଯେ ଚୂନକୁ କାନ୍ଥରେ ମାରି ସାରିଲା ପରେ କିଛି ସମୟ ରଖି ସାରିଲା ପରେ ସେ କ'ଣ ହୁଏ? ହ୍ୱାଇଟ୍ କଲର୍ ହୁଏ, ବୁଝିଲା? କିଛି ସମୟ ରଖି ସାରିଲା ପରେ ହ୍ୱାଇଟ୍ କଲର୍ ହୁଏ। ସାଙ୍ଗେ ସାଙ୍ଗେ କାହିଁ ହୁଏନି? ଦେଖ, ଯେତେ ମଜା ଚୂନ ପାଣି କାର୍ବନ ଡାଇଅକ୍ସାଇଡ଼ ରିଆକ୍ସନ୍ କରିନି, ସେତେ ମଜା ସିଏ ଧଳା କଲର୍ର ହେବ ନାହିଁ, ବୁଝିଲା? ସେତେ ମଜା ଧଳା କଲର୍ ହେବନି। ମୁଁ କ'ଣ କରିଥିଲି? ଚୂନକୁ କିଣିକି ଆଣିଥିଲି ମାର୍କେଟରୁ, ଆ ଦେହରେ ପାଣି ପକାଇଥିଲି ବା ଚୂନକୁ ପାଣିରେ ପକାଇ ଦେଇଥିଲି, ହେଇଥିଲା ଚୂନ ପାଣି CaOH, ବୁଝିଲା? ତାକୁ ଯଦି ମୁଁ ଲେଖିବି କ୍ୟାଲସିୟମ୍ ଅକ୍ସାଇଡ଼ ୱାଟର ସାଥିରେ ରିଆକ୍ସନ୍ କରିକି କ୍ୟାଲସିୟମ୍ ଡାଇଅକ୍ସାଇଡ଼ରେ ପରିଣତ ହେଇଥିଲା। କେଉଁଥିରେ ପରିଣତ ହେଲା? କ୍ୟାଲସିୟମ୍ ଡାଇଅକ୍ସାଇଡ଼ରେ ପରିଣତ ହେଇଥିଲା। କ୍ୟାଲସିୟମ୍ ଡାଇଅକ୍ସାଇଡ଼କୁ ବର୍ତ୍ତମାନ ପାଇଁ କ'ଣ କରିବି? ଇଏ ଚୂନ ପାଣି ହେଇଗଲା, ଚୂନ ପାଣି ନେଇକି ମୁଁ କାନ୍ଥରେ ଲେପି ଦେଇଛି, ଚୂନ ପାଣି ନେଇକି ମୁଁ କ'ଣ କରିଛି? କାନ୍ଥରେ ମାରିଦେଇଛି। ଇଏ କ'ଣ କରିବ? ମୁଁ କ'ଣ କହିଲି, ଚୂନ ପାଣି ଯେତେ ମଜା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ହାତରେ ରିଆକ୍ସନ୍ କରିନି, ସେତେ ମଜା ତାର କଲର୍ ଚେଞ୍ଜ ହେବ ନାହିଁ। କେମିକାଲ ରିଆକ୍ସନରେ କଲର୍ ହିଁ ଚେଞ୍ଜ ହେବ ୟାର, ବୁଝିଲା ନା? ତ ଇଏ କ'ଣ କରିବ? CaOH ର ହୋଲ୍ ଟୁ ଇଏ ରିଆକ୍ସନ୍ କରିବ କାହା ହାତରେ? କାର୍ବନ ଡାଇଅକ୍ସାଇଡ଼ ରିଆକ୍ସନ୍ କରିବ କାହା ହାତରେ? ଆରେ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ର ସିମ୍ବଲ କ'ଣ? CO2, ବୁଝିଲେ ନା? ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣି କ'ଣ କରିବ? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ହାତରେ ରିଆକ୍ସନ୍ କରିବ। ଅଙ୍ଗାରକାମ୍ଳ କେଉଁଠୁ ଆସିବ? ଅଙ୍ଗାରକାମ୍ଳ କେଉଁଠୁ ଆସିବ? ତମ ଘରୁ ଆସିବ। ଆରେ ମୂର୍ଖ, ଆଟମୋସ୍ଫିୟରରେ କ'ଣ ଅଛି? 78%ର ନାଇଟ୍ରୋଜେନ୍ ଅଛି, 78%ର ନାଇଟ୍ରୋଜେନ୍ ଅଛି, 21%ର କ'ଣ ଅଛି? ଅକ୍ସିଜେନ୍ ଅଛି। ଆରେ ନାଇଟ୍ରୋଜେନ୍ ଅଛି 71%, ସରି 78%, ତ ଅକ୍ସିଜେନ୍ ଅଛି 21%, ଆଉ ଅଦର ଗ୍ୟାସ୍ ଅଛି 1%। ଏ ଅଦର ଗ୍ୟାସ୍ରେ କାର୍ବନ ଡାଇଅକ୍ସାଇଡ଼ କେତେ ପରସେଣ୍ଟ? 0.005% ଅଛି, ସରି 0.05%, 0.05% ଅଛି ନା? ତ ଇଏ ଆର୍ଥରେ କେତେ ଅଛି ନା, ଆର୍ଥ ମାନେ ମାଟି ତଳେ କେତେ ଅଛି ନା 0.02% ଅଛି, ଆଉ ଉପରେ ଆଟମୋସ୍ଫିୟର ଅଛି କେତେ ନା 0.03% ଅଛି, ବୁଝିହେଲା? ତ କାର୍ବନ ଡାଇଅକ୍ସାଇଡ଼ ଟୋଟାଲ ଅଛି 0.05%, ବୁଝିଲେ ନା? ଆର୍ଥରେ ତ ମାଟିରେ ଅଛି 0.02%, ଆଟମୋସ୍ଫିୟରରେ ବାୟୁମଣ୍ଡଳରେ ଅଛି 0.03%। ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି, କାହିଁକିନା ପଲ୍ୟୁସନ୍ ସକାଶେ, ବୁଝିଲେ ନା? ତ ପଲ୍ୟୁସନ୍ କମାଅ, କାର୍ବନ ଡାଇଅକ୍ସାଇଡ଼ ମାତ୍ରା କମିଯିବ। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ରିଆକ୍ସନ୍ କରିକି, ଅଙ୍ଗାରକାମ୍ଳ ରିଆକ୍ସନ୍ କରିକି କ'ଣ ହେବ? କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ ହେଇଯିବ। ଆମେ ଯାହାକୁ ପଢ଼ୁଥିଲେ ନା CaCO3, CaCO3, calcium carbonate plus H2O, ଜଳ ତ ବାହାରିବ ଅବଭିୟସଲି, ବୁଝିଲେ ନା? ଆରେ ଜଳ ତ ମାଇଲେ ଜଳ ବାହାରିବ, କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ H2Oରେ ପରିଣତ ହେଇଯିବ। ଏ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି କ'ଣ? ଧଳା କଲର୍ ଦେଖିବା ପାଇଁକା ଦାୟୀ। ତ ଇଏ ଧଳା କଲର୍ ଦେଖାହେଉଛି। ଆଉ ଗୋଟେ କଥା ମନେ ରଖ, ମାର୍ବଲର ସିମ୍ବଲ ବି ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ CaCO3। ଘରେ ଯେଉଁ ମାର୍ବଲ ପକାଉଛ ତାର ସିମ୍ବଲ ହେଉଛି CaCO3, calcium carbonate. ଆମେ ନା ପଢ଼ିନଥିଲେ କ୍ୟାଲସିୟମ୍ କାର୍ବୋନେଟ୍ CaCO3 କି ନେଇକି ମୁଁ କ'ଣ କରିବି? ହିଟ୍ ଦେବି, ସେ କ'ଣ ହେଉଥିଲା? CO2 plus CaOରେ ପରିଣତ ହେଉନଥିଲା? କେଉଁଠୁ ଆଣିଥିଲି ଏ CaCO3? ଏ CaCO3 କେଉଁଠୁ ଆସିଥିଲା ନା ଚୂନକୁ ନେଇକି ପାଣିରେ ପକେଇଲି, ଚୂନ ପାଣି ବାହାରୁଥିଲା। ଏ ଚୂନ ପାଣି ତାପରେ ଅଙ୍ଗାରକାମ୍ଳ ହାତରେ ରାସାୟନିକ ପ୍ରତିକ୍ରିୟା କରିକି କ୍ୟାଲସିୟମ୍ କାର୍ବୋନେଟ୍ CaCO3ରେ ପରିଣତ ହେଉଥିଲା ଆଉ ଜଳରେ ପରିଣତ ହେଉଥିଲା। ଆଉ ଏ CaCO3 କାହାର ସିମ୍ବଲ? ମାର୍ବଲର ବି ସିମ୍ବଲ। ମାର୍ବଲର ସିମ୍ବଲ ଯଦି ଏକ୍ଜାମରେ ଯଦି ପକେଇଦେଲା ବୁଲେଇକି ଯେ ମାର୍ବଲର ସିମ୍ବଲ ଡ୍ୟାସ୍, ବୁଝିଲା ନା? ତ କ'ଣ ଲେଖିବ? CaCO3, ବୁଝିଲା? ତ ତୁମର ଆନ୍ସର ପାଇଯାଇଥିବ, ବୁଝିଲେ ନା? ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।